ରାଜ୍ୟ ରାଜନୀତିରେ ସୌମ୍ୟ ଏବଂ ସୌମ୍ୟଙ୍କ ଆଲେଖ୍ୟକୁ ନେଇ ବର୍ତ୍ତମାନ ସମୟରେ ଜବରଦସ୍ତ ଚର୍ଚ୍ଚା ଏବଂ ଝଡ଼, ଏହାକୁ ନେଇ ବୟାନବାଜି ବି ଜବରଦସ୍ତ କରାଯାଉଛି। ଏସବୁ ଭିତରେ ବିଜେଡି ପକ୍ଷରୁ ଏକ ବଡ଼ ଆକ୍ସନ ସାମ୍ନାକୁ ଆସିଛି, ଅର୍ଥାତ୍ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବାର କଥା କୁହାଯାଇଛି। ଉପସଭାପତି ପଦରୁ ତାଙ୍କୁ ବହିଷ୍କୃତ କରାଯାଇଛି ବା ହଟାଯାଇଛି। ଏ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ବର୍ତ୍ତମାନ ସମୟରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଏହାପରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଆଭିମୁଖ୍ୟ କ'ଣ ରହିବ? ଆଲେଖ୍ୟକୁ ପୁଣି ଥରେ ସେ ବନ୍ଦ କରିବେ ନା ପୁଣି ଲେଖିବେ? ଏ ତମାମ ପ୍ରଶ୍ନକୁ ନେଇ ଆଜି ଉତ୍ତର ଖୋଜିବା। ଏହାକୁ ନେଇ ଆଜିର ବିତର୍କ, ପଦରୁ ବିଦା ହେଲେ ସୌମ୍ୟ। ପଦରୁ ବିଦା ହେଲେ ସୌମ୍ୟ, ଏ ପ୍ରସଙ୍ଗରେ ଆଜିର ବିତର୍କ ରହିଛି, ଆଲୋଚନା କରିବା। ଆଲୋଚନାରେ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ଡାହାଣ ପଟେ ଅଛନ୍ତି ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ ଅଛନ୍ତି, ତାଙ୍କ ପାଖରେ ରହିଛନ୍ତି ବିଜେଡି ମୁଖପାତ୍ର ଗୌତମ ବୁଦ୍ଧ ଦାସ, ତାଙ୍କ ପାଖରେ ରହିଛନ୍ତି କଂଗ୍ରେସ ମୁଖପାତ୍ର ପ୍ରଶାନ୍ତ ଶତପଥୀ ଏବଂ ତାଙ୍କ ପାଖରେ ରହିଛନ୍ତି ବରିଷ୍ଠ ସାମ୍ବାଦିକ ରାଜନୈତିକ ସମୀକ୍ଷକ ରବି ଦାସ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଗୌତମ ବୁଦ୍ଧ ବାବୁ, ଆପଣଙ୍କଠାରୁ ହିଁ ପ୍ରଥମେ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ଯେ ସବୁ ରାଜନୈତିକ ଦଳର ଏକ ନିର୍ଦ୍ଦିଷ୍ଟ ନୀତି ଥାଏ, ଆଦର୍ଶ ଥାଏ, ସେ ବିଚାରଧାରାରେ ଚାଲେ ଏବଂ ସେ ବିଚାରଧାରାରେ ଯେଉଁମାନେ ଅନୁପ୍ରାଣିତ ହୁଅନ୍ତି ସେମାନେ ସେ ଦଳକୁ ଆସନ୍ତି, ସେ ଦଳରେ ମିଶନ୍ତି, ସେ ଦଳ ପାଇଁ କାର୍ଯ୍ୟ କରନ୍ତି। ଯେଉଁମାନେ ଦଳ ବିରୋଧୀ କାର୍ଯ୍ୟ କରନ୍ତି ସେମାନଙ୍କ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ଆମେ ଅନେକ ସମୟରେ ନଜିର ଦେଖିଛେ। ଇଏ ସେଇ ଆଧାରରେ କାର୍ଯ୍ୟାନୁଷ୍ଠାନ ନା ଆ ପଛରେ ଆଉ କିଛି କାରଣ?
ନିଶ୍ଚିତ ଭାବରେ ଆପଣ ତ ସେ କଥା କହିଲେ, ନିଜେ ସୌମ୍ୟବାବୁ ମଧ୍ୟ ଆଜି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ଯେତେବେଳେ ଦଳର ସଭାପତି ତାଙ୍କର ଗୋଟେ ପ୍ରେରୋଗେଟିଭ୍ ଅଛି, ତାଙ୍କର ଇଚ୍ଛାଧୀନ ବ୍ୟାପାର କାହାକୁ ସେ ନିଜ ସହଯୋଗୀ ଭାବରେ ରଖିବେ, ଉପସଭାପତି କି ସାଧାରଣ ସମ୍ପାଦକ ଭାବରେ ରଖିବେ ଏବଂ କାହାକୁ ବାହାର କରିବେ, ସେଇଟା ତାଙ୍କ ଇଚ୍ଛା ଉପରେ ନିର୍ଭର କରେ। ଯେହେତୁ ସୌମ୍ୟବାବୁ ଦଳକୁ ଆସିଥିଲେ 2019 ନିର୍ବାଚନ ପୂର୍ବରୁ ଏବଂ ସେ ସମୟରେ ବହୁତ ଦୀର୍ଘ ସମୟ ଧରିକି ତା ପୂର୍ବରୁ ସେ ଦଳ ବିଜୁ ଜନତା ଦଳ ବିରୁଦ୍ଧରେ ଥିଲେ, ବିଭିନ୍ନ ଦଳରେ ଥିଲେ, କଂଗ୍ରେସ ଦଳରେ ଥିଲେ, ବିଜେପି ଦଳରେ ଥିଲେ, ଏନ୍ସିପି କରିଥିଲେ ଏବଂ ସବୁ ଦଳରେ ରହିକରି ସେ ଯେହେତୁ ତାଙ୍କର ଗୋଟେ ବିଶେଷ ପରିଚୟ ଥିଲା ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଜ୍ୱାଇଁ ଭାବରେ ସେ ମଧ୍ୟ କଂଗ୍ରେସ ଦଳରେ ଅନେକ ସମୟରେ ସେଠି ମଧ୍ୟ ଥିଲେ। ତେଣୁ ସଦାବେଳେ ସେ ବିଜୁ ଜନତା ଦଳ ବା ତା ପୂର୍ବବର୍ତ୍ତୀ ଜନତା ଦଳକୁ ମଧ୍ୟ ଟାର୍ଗେଟ୍ କରିକି ଆସୁଥିଲେ। 2019 ବେଳକୁ ଯେତେବେଳେ ଦଳକୁ ଆସିଲେ, ସେଇଟା ଅନେକଙ୍କୁ ଅପ୍ରତ୍ୟାଶିତ ଥିଲା, ଅନେକଙ୍କ ପାଇଁ ସେଇଟା ଗ୍ରହଣୀୟ ନଥିଲା। କିନ୍ତୁ ସୌମ୍ୟବାବୁଙ୍କ ଭଳି ଜଣେ ଜ୍ଞାନୀ ଗୁଣୀ ବ୍ୟକ୍ତି ସେ ଯେତେବେଳେ ଆସୁଛନ୍ତି, ମାନେ ଗୋଟେ ସର୍ତ୍ତ, ଯେଉଁ ରାଜନୈତିକ ଦଳର ଯେଉଁ ସର୍ତ୍ତ ରହିଛି, ସର୍ବନିମ୍ନ ସର୍ତ୍ତ ରହିଛି ଯେ ଆପଣ ସେ ଦଳକୁ ଆସିବେ, ସେ ଦଳର ଅନୁଶାସନକୁ ମାନିବେ, ସେ ଦଳର ନେତାଙ୍କୁ ମାନିବେ, ନୀତିକୁ ମାନିବେ, ଏ କଥାକୁ ଗ୍ରହଣ କରିକି ସେ ଦଳକୁ ଆସିଥିବେ। ପରବର୍ତ୍ତୀ ସମୟରେ ଆମେ ଦେଖିଲୁ ଯେ ଦଳ ତାଙ୍କୁ ସାଂସଦ କଲା, ରାଜ୍ୟସଭାକୁ ପଠେଇଲା। ବହୁତ କମ୍ ନେତାଙ୍କ ଭାଗ୍ୟରେ ଏକଥା ହୁଏ ଯେ ଦଳକୁ ଆସିବାର ଅଳ୍ପ କେତେ ଘଣ୍ଟା ଭିତରେ ତାଙ୍କୁ ସାଂସଦ ଭାବରେ ଗ୍ରହଣ କରାଯାଇଥିଲା, because ସେ ସମୟରେ ତାଙ୍କର ମଧ୍ୟ ତାଙ୍କର ଯେଉଁ ଷ୍ଟାଚ୍ୟୁର ରହିଛି, ସେ ଜଣେ ବରିଷ୍ଠ ବ୍ୟକ୍ତି ବା ତାଙ୍କର ରାଜନୈତିକ ଦୃଷ୍ଟିରୁ କୁହନ୍ତୁ କି ସାମାଜିକ ଦୃଷ୍ଟିରୁ ତାଙ୍କର ଯଥେଷ୍ଟ ଯୋଗ୍ୟତା ଥିଲା, ସେ ଦୃଷ୍ଟିରୁ ତାଙ୍କୁ ରାଜ୍ୟସଭାକୁ ପଠା ହେଇଥିଲା। ପରବର୍ତ୍ତୀ ସମୟରେ ସେ ଚାହିଁଲେ ବିଧାୟକ ଭାବରେ ବିଧାନସଭାକୁ ଆସିବା ପାଇଁ, ତାଙ୍କର ଗୋଟେ ସ୍ୱପ୍ନ ଥିଲା, କାରଣ ବିଧାନସଭାକୁ ସେ ବହୁତ ଦିନ ଧରିକି ଆସିପାରିନଥିଲେ, ବାରମ୍ବାର ଚେଷ୍ଟା କରିଥିଲେ, ଲୋକ ତାଙ୍କୁ ଗ୍ରହଣ କରିନଥିଲେ। ସେଇଟା ମଧ୍ୟ କରାଗଲା, ତାଙ୍କୁ ଖଣ୍ଡପଡ଼ାରେ ଦଳ ଟିକେଟ୍ ଦେଲା ଏବଂ ସେ ଖଣ୍ଡପଡ଼ା ଜିତିକି ଆସିଲେ। ତେଣୁ ଉଚିତ ଥିଲା ଦଳର ସର୍ତ୍ତ ସହିତ ଦଳର ଅନୁଶାସନକୁ ମାନିକିରି ସେ ନିଜର ଜଣେ ରାଜନୀତିକ ବ୍ୟକ୍ତି ଭାବରେ ତାଙ୍କ କ୍ୟାରିୟରଟିକୁ ଆଗକୁ ନେବେ। କିନ୍ତୁ କୌଣସି କାରଣରୁ
ତ ଆପଣଙ୍କୁ ଲାଗୁଛି ଅନୁଶାସନ ମାନିଲେ ନାହିଁ ବୋଲି ତାଙ୍କ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା?
ତାହା ହିଁ ତ ଆଜି ଆମେ ଦେଖିଲେ, ଅନୁଶାସନ ମାନିଲେ ନାହିଁ ଏବଂ ଯେହେତୁ ବାରମ୍ବାର ଏ କଥା କଲେ, ଥରେ ଦୁଇଥର କରିଦେଲେ ଅଲଗା କଥା, ଏ କ୍ରମାଗତ ଭାବରେ ଏ କଥାଟିକୁ କଲେ, ତେଣୁ ସେ ଦଳର ସଭାପତିଙ୍କର ଆସ୍ଥାଭାଜନ ହେଇପାରିଲେ ନାହିଁ। ତେଣୁ ଦଳ ଗୋଟେ ପ୍ରାଥମିକ ଭାବରେ ଯେଉଁ କାର୍ଯ୍ୟାନୁଷ୍ଠାନ ନେଇଛି, ତାଙ୍କୁ ଉପସଭାପତି ପଦରୁ ତାଙ୍କୁ ଅବ୍ୟାହତି ଦେଇଛି ବା ଏକ୍ସପେଲ୍ କରିଛି, ସେଇଟା ସ୍ୱାଭାବିକ ପ୍ରକ୍ରିୟା, ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ।
ଓକେ, ଠିକ ଅଛି। ଆପଣଙ୍କ ମତରେ ଏ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଇଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଅନିଲ ବାବୁ, ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି ଯେ ପ୍ରକୃତରେ ଏ କାର୍ଯ୍ୟାନୁଷ୍ଠାନକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ଯଦି ସୌମ୍ୟରଞ୍ଜନ ପଟ୍ଟନାୟକ ବର୍ତ୍ତମାନ ସମୟରେ ଆପଣଙ୍କ ଦଳରେ ଥାନ୍ତେ, ଯଦି ସେ ଏଭଳି କିଛି କାର୍ଯ୍ୟ କରିଥାନ୍ତେ, ତାହେଲେ ବିଜେପି ପକ୍ଷରୁ କ'ଣ ଆଭିମୁଖ୍ୟ ରହିଥାନ୍ତା?
ନାଇଁ, ପ୍ରଥମ କଥା ହଉ ଯଦି ସେ ଆମ ଦଳରେ ଥାନ୍ତେ ହୁଏତ ଏମିତି ପରିସ୍ଥିତି ଉପୁଜି ହିଁ ନଥାନ୍ତା। କିନ୍ତୁ ଯଦି ବିଜୁ ଜନତା ଦଳ କଥା କହୁଛନ୍ତି, ତାଙ୍କ ଦଳର ଗୋଟେ ଆଭ୍ୟନ୍ତରୀଣ ବ୍ୟାପାର, ଏଥିରେ ଆମର ବହୁତ କିଛି କହିବାର ନାହିଁ, ଆଗ୍ରହ ବି ନାହିଁ। କିନ୍ତୁ ସୌମ୍ୟ ବାବୁ ଯୋଉ ଯୋଉ କଥା ଆଗରୁ କହୁଥିଲେ ଏବଂ ଆଜିର ଏ କାର୍ଯ୍ୟାନୁଷ୍ଠାନ ପରେ ଯାହା ଯାହା ଚିତ୍ର ଆମ ସାମ୍ନାକୁ ଆସୁଛି, ଏଇଟା ଆମକୁ ଚିନ୍ତାଗ୍ରସ୍ତ କରୁଛି। ଦେଖନ୍ତୁ, ସୌମ୍ୟ ବାବୁ ଆଜି ପର୍ଯ୍ୟନ୍ତ ଥରେ ବି ବିଜୁ ଜନତା ଦଳ ବିରୋଧରେ କହିନାହାନ୍ତି କି ତାଙ୍କ ଯିଏ ଚିଫ ମିନିଷ୍ଟର ଅଛନ୍ତି ନବୀନ ପଟ୍ଟନାୟକ ତାଙ୍କ ବିରୋଧରେ କହିନାହାନ୍ତି। ସିଏ କହିଛନ୍ତି ଜଣେ ସଚିବଙ୍କ ବିରୋଧରେ, ଜଣେ ନନ୍ ଓଡ଼ିଆ କରପ୍ଟେଡ୍ ବ୍ୟୁରୋକ୍ରାଟ, ଯିଏ ପୁରା ଶାସନ ବ୍ୟବସ୍ଥାଟାକୁ ହାଇଜାକ୍ କରିକିରି ଓଡ଼ିଶାରୁ ଗୋଟେ କ୍ରମାଗତ ଲୁଟପାଟ ଚଲେଇଛନ୍ତି। ସୌମ୍ୟ ବାବୁ ତା ବିରୁଦ୍ଧରେ
ତାର କ୍ଲାରିଟି ତ ଦିଆଯାଇ ସାରିଛି ନା ସିଏମଓ ହଁ, ତାର ତ କ୍ଲାରିଟି ଦିଆଯାଇଛି, ଏତେ ଆଲୋଚନା ତାହେଲେ କାହିଁକି?
ଆସୁଛି ନା? ନାଇଁ, ସିଏମଓରେ ତ ଆଉ 6 ଜଣ ଆଇଏଏସ୍ ଅଫିସର ଅଛନ୍ତି, କାହିଁ ସେମାନେ ତ କେହି ଯାଉନାହାନ୍ତି।
ସେଇଟା ତାଙ୍କ ଇଚ୍ଛା ନା।
ନାଇଁ, ଶାସନଟା କାହାର ଇଚ୍ଛାରେ ଚାଲିବନି। ମୁଁ ବିଷୟକୁ ଆସୁଥିଲି। ଯେତେବେଳେ ସୌମ୍ୟବାବୁ ସେଇ କଥା ପ୍ରଶ୍ନ ଉଠେଇଲେ ଏବଂ ସୌମ୍ୟବାବୁ କହିଲେ ଯେ ମୋତେ ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ, ମୁଁ ଦେଖା କରିବା ପାଇଁ ଚାହୁଁଛି, ମୁଖ୍ୟମନ୍ତ୍ରୀ ମୋତେ ଭେଟୁନାହାନ୍ତି, ତାର ଜବାବରେ କ'ଣ ହେଇଥାନ୍ତା? ଯଦି ବିଜୁ ଜନତା ଦଳ ଗୋଟେ ଆଦର୍ଶ ରାଜନୈତିକ ଦଳ ହେଇଥାନ୍ତା, ନିଶ୍ଚିତ ଭାବରେ ସୌମ୍ୟବାବୁ ଡାକି ନବୀନ ପଟ୍ଟନାୟକ କଥା ହେଇଥାନ୍ତେ।
ତାର ଉତ୍ତର ଅମର ବାବୁ ତ ରଖିଛନ୍ତି ନା?
ତାର ଉତ୍ତର ତ ଆଜି ତାଙ୍କୁ ସସ୍ପେଣ୍ଡ, ଯୋଉ ଉପସଭାପତି ପଦରୁ ତାଙ୍କୁ ହଟିଆଗଲା। ଏବଂ ଯୋଉ କଥା ବିଜୁ ଜନତା ଦଳ ଆଗରୁ କହୁଥିଲା ଯେ ସୌମ୍ୟବାବୁ ଆମକୁ ବ୍ଲାକମେଲ କରୁଥିଲେ, ଆଜ୍ଞା ବ୍ଲାକମେଲ କାହାକୁ ହୁଏ? ଯିଏ ସେକ୍ସ ସ୍କାଣ୍ଡାଲରେ ଥିବ, ଯିଏ କରପସନରେ ଥିବ, ଯିଏ ହ୍ୟୁମାନ ଟ୍ରାଫିକିଂରେ ଥିବ, ଯିଏ ଜମି ମାଡ଼ି ବସିଥିବ, ତାକୁ ବ୍ଲାକମେଲ କରାଯାଏ। ଏବଂ ଆଜି ସୌମ୍ୟ ବାବୁ ହେଉଛନ୍ତି ବିଜୁ ଜନତା ଦଳର ଜଣେ ବିଧାୟକ। ଗୋଟେ ବଡ଼ ଆଶ୍ଚର୍ଯ୍ୟ ଚିତ୍ର ଯେ ଦଳର ଜଣେ ବିଧାୟକ କହୁଛନ୍ତି ନବୀନ ପଟ୍ଟନାୟକଙ୍କ ସିଗ୍ନେଚର ଜାଲି ହେଇଗଲା। ଏଭଳି ଚିତ୍ର ଯଦି ଆମେ ଶୁଣିବା ପାଇଁ ମିଳୁଛି, ଦେଖିବା ପାଇଁ ମିଳୁଛି, ମତେ ଲାଗୁଛି ଆମକୁ ରାଜନୀତିରେ ଆଉଥରେ ଭାବିବା ପାଇଁ ପଡ଼ିବ ଯେ ଓଡ଼ିଶାରେ ଶାସନ ବ୍ୟବସ୍ଥା ଠିକଠାକ ଚାଲିଛି ନା ନାହିଁ।
ଗୌତମ ବୁଦ୍ଧ ବାବୁ, ବର୍ତ୍ତମାନ ସମୟରେ ଏ ବ୍ଲାକମେଲ କରିବାର ଶବ୍ଦକୁ ଭାରତୀୟ ଜନତା ପାର୍ଟି ହୁଅନ୍ତୁ ବା ଅନ୍ୟ କୌଣସି ଦଳ ଗ୍ରହଣ କରିପାରୁନାହାନ୍ତି।
ନାଇଁ, କଥା ହେଉଛି ଅନିଲ ବାବୁ, ସାନ ଭାଇ ଅନିଲ ବାବୁ ବିଜେପିର ଯେଉଁ ମୁଖପାତ୍ର ଅଛନ୍ତି, ସେ ଯାହା ଶୁଣିବାକୁ ଚାହୁଁଛନ୍ତି ସୌମ୍ୟବାବୁ ସେ କଥା କହୁଛନ୍ତି।
ପ୍ରକୃତରେ ଡେଫିନେସନ କଣ? ହଁ,
ତାଙ୍କ ଦଳ ଯାହା ଶୁଣିବାକୁ ଚାହୁଁଛି, ବିରୋଧୀ ଦଳର କାହିଁକି ଏ କାର୍ଯ୍ୟାନୁଷ୍ଠାନ ନିଆଗଲା? ସୌମ୍ୟବାବୁ ଯାହା କହିଲେ, ବିରୋଧୀ ଦଳ ଯାହା କହୁଥିଲା ସୌମ୍ୟବାବୁ ତାକୁ ହିଁ ରିପିଟ୍ କଲେ। ସୌମ୍ୟ ପ୍ରଥମେ ଆରମ୍ଭ କରିନଥିଲା, ଆପଣ ଭଲ କରି ମନେ ପକାନ୍ତୁ।
ବିରୋଧୀ ଦଳ ଠିକ କହୁଥିଲା।
ଭଲ କରି ବିରୋଧୀ ଦଳ ଠିକ କହୁଥିଲା କି ଭୁଲ କହୁଥିଲା ଓଡ଼ିଶା ଟିକେ
ଆପଣଙ୍କ ଦଳର ଯଦି ବିଧାୟକ ସ୍ୱୀକାର କରିଗଲେ।
ଜଣେ ଜଣେ।
ଟିକେ ମୁଁ କହିସାରେ ଆପଣ କହିବେ। ଅପରାଜିତା ଷଡ଼ଙ୍ଗୀ ଯେଉଁ କଥାଟିକୁ କହିଲେ, ପ୍ରଥମେ ସିଏ ଅପରାଜିତା ଷଡ଼ଙ୍ଗୀକୁ ସମର୍ଥନ କଲେ, ପରବର୍ତ୍ତୀ ସମୟରେ ପୁଣି ତାଙ୍କ କଥାଟିକୁ ଆଉ ଟିକେ ଆଗକୁ ନେଲେ। ଦେଖନ୍ତୁ, ସିଏ ଦଳର ବିଧାୟକ ଅଛନ୍ତି, ଦଳ ବିଧାୟକ ହିସାବରେ ତାଙ୍କୁ ଯଥେଷ୍ଟ ସ୍ୱାଧୀନତା ଅଛି, ସେ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇପାରିବେ। କାହିଁକି ଦଳର ଆଭ୍ୟନ୍ତରୀଣ ଗଣତନ୍ତ୍ର ଅଛି, ଆପଣ ଆଭ୍ୟନ୍ତରୀଣ ଭାବରେ ଦଳକୁ ପଚାରି ପାରିବେ, ଆପଣ ଭିନ୍ନ ମତ ରଖିପାରିବେ। ଏମିତି ନୁହେଁ ଯେ ଜଣେ ନେତା ଦଳ ବିରୁଦ୍ଧରେ କହିପାରିବେ ନାହିଁ, କିନ୍ତୁ ଦଳ ବିରୁଦ୍ଧରେ ପବ୍ଲିକ ଫୋରମରେ କହିବା, ଯେହେତୁ ଆପଣଙ୍କ ହାତରେ ଗୋଟେ ଖବରକାଗଜ ଅଛି, ଆପଣଙ୍କ ହାତରେ ଗୋଟେ ଗଣମାଧ୍ୟମ ଅଛି, ସେ ଗଣମାଧ୍ୟମରେ କହିବା ଆଉ ୟା ଭିତରେ ତଫାତ ଅଛି। ଆପଣ ଗଣମାଧ୍ୟମରେ ନ୍ୟୁଜ୍ ଦେବାରେ କିଛି ଅସୁବିଧା ନାହିଁ। ସମ୍ବାଦରେ ବା କନକ ନ୍ୟୁଜ୍ରେ ଆପଣ ଦେଖିବେ ଦଳ ବିରୁଦ୍ଧରେ ଅନେକ ନ୍ୟୁଜ୍ ବାହାରୁଥିଲା ଏବଂ ତାକୁ ମଧ୍ୟ ଗଭର୍ଣ୍ଣମେଣ୍ଟ ରେସ୍ପଣ୍ଡ କରୁଥିଲା। ଏମିତି ନୁହେଁ ଯେ ଗୋଟେ ସରକାର ଯେତେବେଳେ ଚାଲିଥାଏ ସେ ସବୁ କଥା ଯେ ଠିକ୍ କରୁଥାଏ ସେ କଥା ବି ନୁହେଁ। ଅନେକ ସମୟରେ ଗୋଟେ ଗଣମାଧ୍ୟମର କର୍ତ୍ତବ୍ୟ ହେଉଛି, ମୁଁ ଗଣମାଧ୍ୟମରେ ଆସିଛି, ମୁଁ ଜାଣିଛି ଗଣମାଧ୍ୟମର କର୍ତ୍ତବ୍ୟ ହେଉଛି ଅନେକ କଥାକୁ ସତକୁ ସାମ୍ନାକୁ ଆଣିବା, ସରକାରଙ୍କ ଦୃଷ୍ଟିକୁ ଆଣିବା, ସରକାର ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ସେୟା ମଧ୍ୟ ହେଉଥିଲା। କିନ୍ତୁ ଯେତେବେଳେ ଆପଣ ସମ୍ପାଦକୀୟ ଲେଖିବେ, ଅଗ୍ରଲେଖ ଲେଖିବେ ଏବଂ ଆପଣ ବ୍ୟକ୍ତିଗତ କଲମରେ ଲେଖିବେ ଏବଂ ମୁଖ୍ୟମନ୍ତ୍ରୀ ସେ କହୁଥିଲେ ଯେ ଦଳକୁ ଟାର୍ଗେଟ କରିନାହାନ୍ତି କି ମୁଖ୍ୟମନ୍ତ୍ରୀ ଟାର୍ଗେଟ କରିନାହାନ୍ତି, ସେ ବୋଧେ ପଢ଼ିନାହାନ୍ତି ସବୁ କଥା। ସେ ସଚିବଙ୍କ ଆଳରେ ସିଧାସଳଖ ମାନ୍ୟବର ମୁଖ୍ୟମନ୍ତ୍ରୀ, ୟା ପୂର୍ବରୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଦଳର ସଭାପତିଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି, ତାକୁ ଅପରାଗ ବୋଲି କହିଛନ୍ତି ଏବଂ ତାଙ୍କ ନିଷ୍ପତ୍ତି ଭୁଲ ବୋଲି କହିଛନ୍ତି।
ଶୁଣୁଛନ୍ତି।
ଯଦି ସେ ଏକଥା କହୁଛନ୍ତି, ତାଙ୍କୁ ବିଜୁ ଜନତା ଦଳ ଯେ ଗୋଟେ ଉଦାରବାଦୀ ଦଳ, ସେ ଏପର୍ଯ୍ୟନ୍ତ ୟାକୁ ସହ୍ୟ କରିଛି ଏବଂ ଗୋଟେ ଆଭ୍ୟନ୍ତରୀଣ ଗଣତନ୍ତ୍ରରେ ତାଙ୍କୁ ସୁଯୋଗ ଦେଇଛି, ସମୟ ଦେଇଛି।
ଓକେ, ଠିକ, ଓକେ,
ସେ ସମୟଟିକୁ ମଧ୍ୟ ସେ ଠିକ୍ ଭାବରେ ଉପଯୋଗ କରିନାହାନ୍ତି। କାରଣ ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ସିଏ ଯେଉଁ ବ୍ଲାକମେଲ କଥା କହୁଥିଲେ, ମୁଁ ବ୍ଲାକମେଲକୁ ଏକ୍ସପ୍ଲେନ୍ କରୁଛି। ସେ ଯେଉଁ କହିଲେ ସେକ୍ସ ସ୍କାଣ୍ଡାଲରେ ବ୍ଲାକମେଲ କରାଯାଏ, ବ୍ଲାକମେଲ ଆପଣ ନିଜର ଭାଇଙ୍କୁ ବି ବ୍ଲାକମେଲ କରିପାରିବେ, ବାପାଙ୍କୁ ବି ବ୍ଲାକମେଲ କରିପାରିବେ।
ହୁଁ ହୁଁ ହୁଁ
ବାପାଙ୍କର କିଛି ଦୋଷ ନଥିବ, ଆପଣ କହିବେ ଆଜିକାଲି କରୁନାହାନ୍ତି କି, ମୋତେ ମଦ ପିଇବାକୁ ପଇସା ଦିଅ ନହେଲେ ମୁଁ ଆତ୍ମହତ୍ୟା କରିଦେବି, ମୋତେ ମଦ ପିଇବା ପଇସା ଦିଅ ନହେଲେ ମୁଁ ମାରିଦେବି, ଏଇଟା କ'ଣ ବ୍ଲାକମେଲ ନୁହେଁ?
ଓକେ,
ଏମିତି ମଧ୍ୟ ବ୍ଲାକମେଲ କରାଯାଏ। ଯେଉଁ ଏଇଟା ଗୋଟେ ପଲିଟିକାଲ ବ୍ଲାକମେଲିଂ ବୋଲି ସମସ୍ତେ ଜାଣିଛନ୍ତି।
ଓକେ, ହୁଁ ହୁଁ ଆଚ୍ଛା,
ତେଣୁ ଏ ବିଷୟରେ ମୁଁ ଅଧିକ କହିବାକୁ ଚାହୁଁନି। ଦଳ ଯେଉଁ କାର୍ଯ୍ୟାନୁଷ୍ଠାନ ନେଇଛି, ଏଇ ଗୋଟିଏ କଥା ହେଉଛି କୌଣସି ଦଳରେ ବ୍ୟକ୍ତି ବଡ଼ ନୁହେଁ, ଦଳ ବଡ଼। ଏବଂ ସେ କଥାଟିକୁ ଯେତେ ବଡ଼ ବ୍ୟକ୍ତି ହୁଅନ୍ତୁ ନା କାହିଁକି, ସେ ସୌମ୍ୟ ବାବୁ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ଯେତେବେଳେ ଦଳ ବିରୁଦ୍ଧରେ ସେ ଯିବେ, ଦଳ ନିଶ୍ଚିତ ଭାବରେ ଗୋଟେ ପଏଣ୍ଟରେ କାର୍ଯ୍ୟାନୁଷ୍ଠାନ ନେବ।
ଓକେ, ଠିକ ଅଛି। ଓକେ, ପ୍ରଶାନ୍ତ ବାବୁ, ଆପଣଙ୍କର ଏ ବାବଦରେ ପ୍ରତିକ୍ରିୟା।
ମୁଁ ପ୍ରତିକ୍ରିୟା ରଖିଥାନ୍ତି।
ମୁଁ ଆସିବି, ଅନିଲ ବାବୁ ଆସିବି ଆପଣଙ୍କ ପାଖକୁ।
ହଁ, ମୁଁ କହିବା ପାଇଁ ଚାହୁଁଛି ମ୍ୟାଡ଼ାମ୍, ପ୍ରଥମ କଥା ହେଲା ସୌମ୍ୟ ବାବୁଙ୍କୁ ନେଇ ଆଜି ଯେଉଁ ଆଲୋଚନା, ସେ ଆଲୋଚନା ଦୁଇଟି ଦିଗରେ ହେବାର ଉଚିତ ଅଛି। ପ୍ରଥମ କଥା, ଏଇଟା ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ବ୍ୟାପାର। ସେ ଦଳ ବିଜେଡ଼ିର ଜଣେ ନେତା ଏବଂ ବିଜେଡ଼ିର ଜଣେ ବିଧାୟକ ଭାବରେ ସେ ବିଧାନସଭାକୁ ଯାଇଛନ୍ତି ଏବଂ ସେ ଦଳର ଉପସଭାପତି ଥିଲେ, ଯେହେତୁ ତାଙ୍କୁ ଆଜି ସେ ପଦରୁ ବିଦା କରାଯାଇଛି।
ଯାଇଛନ୍ତି, ୟେସ୍। ହୁଁ
କିନ୍ତୁ ତା ସହିତ ସେ ଗୋଟେ ଖବରକାଗଜର ମଧ୍ୟ ସମ୍ପାଦକ।
ହୁଁ
ତେଣୁ ସେ ଯେଉଁ ସମ୍ପାଦକୀୟ ପୃଷ୍ଠାରେ ସେ ଲେଖନ୍ତି, ସେ ଆଜି ତ ପ୍ରଥମ ଥର ପାଇଁ ଲେଖୁନାହାନ୍ତି। ସମ୍ପାଦକୀୟ ପୃଷ୍ଠାରେ ଏମିତି ଅନେକ ଥର ସେ ବିଭିନ୍ନ ପ୍ରସଙ୍ଗରେ ତାଙ୍କର ନିଜସ୍ୱ ମତ ରଖିଛନ୍ତି। ଏବଂ ଜଣେ ସମ୍ପାଦକ ହିସାବରେ ମୁଁ କହିବି ଯେ ସିଏ ତାଙ୍କର ମତ ରଖିବା ପାଇଁ ସ୍ୱାଧୀନ। ଦେଶର ଚତୁର୍ଥ ସ୍ତମ୍ଭ ହେଉଛି ଆମର ଗଣମାଧ୍ୟମ ଏବଂ ଦେଶର ଗଣମାଧ୍ୟମରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଯେଉଁ ସାମ୍ବାଦିକମାନେ କାମ କରୁଛନ୍ତି, ସେମାନଙ୍କର ଖାଲି ଯାଙ୍କୁ ଯଦି ଆପଣ ଗୋଟେ ଦଳୀୟ ଗଣ୍ଡି ଭିତରେ ସୀମିତ ରଖିବେ ଏବଂ ବାଧ୍ୟ କରିବେ, ଯେଉଁଟା ଆଜିର ଦିନରେ ଆମେ ଦେଖୁଛେ, ମାସିଭଲି ଆମେ ଦେଖୁଛେ, ସାମ୍ବାଦିକମାନଙ୍କର ସ୍ୱାଧୀନତା ହିଁ ଅପହରଣ କରି ନିଆଯାଉଛି, ସେ କ୍ଷେତ୍ରରେ ଆପଣଙ୍କର ଶାସନ ବ୍ୟବସ୍ଥା କଳୁଷିତ ହେବାର ଯଥେଷ୍ଟ ଚାନ୍ସ ଅଛି। ଏଠି ମୁଁ ଗୋଟେ କଥା କହିବା ପାଇଁ ଚାହିଁବି ଯେ ଯେତେବେଳେ ପଣ୍ଡିତ ଜବାହରଲାଲ ନେହେରୁ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ, ମୁଁ ଗୋଟେ ଲେଖା ପଢ଼ୁଥିଲି, ମୋତେ ଖୁବ୍ ଆଶ୍ଚର୍ଯ୍ୟ ଲାଗିଥିଲା ସେ ଲେଖାଟି ପଢ଼ିକି ଯେ ସେତେବେଳେ ଜବାହରଲାଲ ନେହେରୁ ଥିଲେ ଅଦ୍ୱିତୀୟ ନେତା, କଂଗ୍ରେସ ଦଳର ସମାଲୋଚକ ବି ବେଶୀ କେହି ନଥିଲେ। ତାଙ୍କର ଯେଉଁ ଶାସନ ପ୍ରଣାଳୀ କାଳେ ସ୍ୱେଚ୍ଛାଚାରୀ ଶାସନ ପ୍ରଣାଳୀ ହେଇଯିବ, କାଳେ ପ୍ରଧାନମନ୍ତ୍ରୀଙ୍କ ନିଷ୍ପତ୍ତିକୁ ଅନ୍ୟମାନେ ବାହା ବାହା କରିବେ, ମାନେ ତାଙ୍କୁ ଆଡମାୟାର କରିବେ। ସମସ୍ତେ ତ ସାଧାରଣ ଭାବରେ କ୍ଷମତାଶାଳୀ ବ୍ୟକ୍ତିଙ୍କୁ ତ ସମସ୍ତେ ଖୁସ କରିବା ପାଇଁ ଚେଷ୍ଟା କରନ୍ତି। ତେଣୁ ସିଏ ଯାହା କାମ କରନ୍ତି, ତାଙ୍କ କାମକୁ କାଳେ ତାଙ୍କୁ ପାୱାର ଓ ପୋଜିସନକୁ ନେଇକରି ତାଙ୍କୁ ସମର୍ଥନ କରିବେ, କିନ୍ତୁ ସେ କାମର ଯାହା ଡିମେରିଟ୍ସ ତାକୁ ଦେଖେଇବେ ନାହିଁ। ସେଥିପାଇଁ ସେ ଛଦ୍ମନାମରେ, ନିଜେ ଛଦ୍ମନାମରେ ଆର୍ଟିକଲ ଲେଖୁଥିଲେ ସରକାରଙ୍କର ଯେଉଁ ଜାଗାରେ ତାଙ୍କୁ କେଉଁଠି ଅନୁଭବ ହୁଏ ଯେ ଏଇ କାମଟାକୁ ରିଭ୍ୟୁ ହେବାର ଆବଶ୍ୟକତା ଅଛି, କିନ୍ତୁ ତାଙ୍କ ପାଖରେ ସମାନ ଭାବରେ ରିଭ୍ୟୁ ପହଞ୍ଚୁ ନାହିଁ, ତ ସିଏ ନିଜେ ତାର ସମାଲୋଚନା କରିକି ଆର୍ଟିକଲ ଲେଖୁଥିଲେ ଖବରକାଗଜରେ। ସେତେବେଳେ ତ ଟେଲିଭିଜନ ଏସବୁ ଜିନିଷ ଏତେ ନଥିଲା, ସେ ତାକୁ ନିଜେ ଲେଖୁଥିଲେ। ତ ଏଥିରୁ ଚିନ୍ତା କରନ୍ତୁ।
ଆକ୍ଷେପ କରୁନଥିଲେ।
ଟିକେ ଟିକେ ପ୍ଲିଜ, ଟିକେ ପ୍ଲିଜ, ମୁଁ କହିବି।
ତଫାତ ଅଛି। ତଫାତ ଅଛି ସେଥିରେ।
ପ୍ରଶାନ୍ତ ବାବୁ, ଆପଣ ଆପଣଙ୍କ କଥା ପୂରଣ କରନ୍ତୁ।
ହଁ, ମୁଁ ଖାଲି ଏହା କହିବା ପାଇଁ ଚାହୁଁଥିଲି ଯେ ଗୋଟେ ସୁସ୍ଥ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଯେତେବେଳେ ଆମେ କାମ କରୁଛେ ଏବଂ ଗୋଟେ ବହୁଦଳୀୟ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଯେତେବେଳେ ଆମେ କାର୍ଯ୍ୟ କରୁଛେ, ସେତେବେଳେ ଗୋଟେ ଡେମୋକ୍ରେସିରେ ଯଦି ଗୋଟେ ପାୱାର ଯଦି ଆବସଲ୍ୟୁଟ୍ ପାୱାର ଏନ୍ଜୟ କରିବ ଏବଂ ସ୍ୱେଚ୍ଛାଚାରୀ ହେବାର ସମ୍ଭାବନା ଅଛି, ସେଥିପାଇଁ ଜବାହରଲାଲ ନେହେରୁ ନିଜକୁ ନିଜେ ସମାଲୋଚନା କରିକି ଆର୍ଟିକଲ ଲେଖୁଥିଲେ। ନିଜର କାର୍ଯ୍ୟକୁ ସମାଲୋଚନା କରିବା ଅର୍ଥ ନିଜକୁ ହିଁ ସେ ସମାଲୋଚନା କରୁଥିଲେ, କାରଣ ତାଙ୍କର ଫିଡ଼ବ୍ୟାକ୍ ଆସୁଥିଲା, ତା ପିଏମ୍ଓକୁ ଫିଡ଼ବ୍ୟାକ୍ ଆସେ। ଏନିୱେ, ଆଜିର ଦିନରେ ସେସବୁ ଜିନିଷ ତ ହୁଏତ ଆଶା କରିବା ଏତେ ଆଉ ସହଜ କଥା ନୁହେଁ, ଏଇ ଜିନିଷ ଗୁଡ଼ିକ ବହୁତ ଦୂର ବ୍ୟାପାର ହେଲାଣି। କିନ୍ତୁ ଏଠି ମୁଁ ସେଇଥିପାଇଁ କହିଲି ସେ ଦୁଇଟି ଜାଗାରେ ଅଛନ୍ତି, ଗୋଟିଏ ଗଣମାଧ୍ୟମର ଗୋଟେ ଖବରକାଗଜର ସମ୍ପାଦକ, ଆଉ ଗୋଟିଏ ଜାଗାରେ ସେ ଜଣେ ରାଜନେତା। ରାଜନେତା ହିସାବରେ ଯଦି ଦଳୀୟ ଶୃଙ୍ଖଳା ଭଙ୍ଗ ଅନୁଭବ କଲେ ତାଙ୍କ ଦଳର ସଭାପତି, ସେ କ୍ଷେତ୍ରରେ ତାଙ୍କର ଆବସଲ୍ୟୁଟ୍ ପାୱାର ଅଛି, ସେ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ, ତାଙ୍କ ଠିକ୍ ଅଛି, ତା ଜାଗାରେ ଠିକ୍ ଅଛି। କିନ୍ତୁ ଆଜି ଯେଉଁ କଥାଟି, ଯେଉଁ ପ୍ରଶ୍ନଟି ଓଡ଼ିଶାକୁ ଆନ୍ଦୋଳିତ କରୁଛି, ସେ ଯେଉଁ ଯେଉଁ କଥା ଗୁଡ଼ିକ, ଯେଉଁ ପ୍ରସଙ୍ଗ ଗୁଡ଼ିକ ଉଠେଇଛନ୍ତି, ସେ ପ୍ରସଙ୍ଗ ଗୁଡ଼ିକ ମଧ୍ୟ ପ୍ରସଙ୍ଗ ଭିତ୍ତିକ କି ନୁହେଁ ତାକୁ ବି ନେଇକରି ଲୋକଙ୍କ ଭିତରେ ଆଲୋଚନା ହେଉଛି ଆଉ ଆମେ ତା ଉପରେ ଆଲୋଚନା କରିବାର ଆବଶ୍ୟକତା ଅଛି।
ଓକେ, ଠିକ୍ ଅଛି, ମୁଁ ଫେରୁଛି ଆପଣଙ୍କ ପାଖକୁ। ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ ଆମ ସହିତ ଲଗାତାର ଭାବରେ ସାମିଲ ହୋଇଅଛନ୍ତି। ରବିବାବୁ, ଯେ ବର୍ତ୍ତମାନ ସମୟରେ ଆମେ ଦେଖିଛେ ବିଗତ ଦିନରେ ସୌମ୍ୟବାବୁଙ୍କର ଆଲେଖ୍ୟକୁ ନେଇ କିଭଳି ଭାବରେ ଚର୍ଚ୍ଚା କରାଯାଉଥିଲା ଏବଂ ବର୍ତ୍ତମାନ ବିଜେଡି ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଏ କାର୍ଯ୍ୟାନୁଷ୍ଠାନକୁ ଆପଣ କିଭଳି ଦେଖୁଛନ୍ତି? ଏବଂ ଅପରପକ୍ଷରେ ସୌମ୍ୟବାବୁ ଜଣେ ଅନୁଭବୀ ରାଜନେତା, ତାଙ୍କର ଅଭିଜ୍ଞତା ବେଶ ରହିଛି, ଆପଣଙ୍କୁ ଲାଗୁଛି କି ଏ କାର୍ଯ୍ୟାନୁଷ୍ଠାନ ପରେ ତାଙ୍କର ଆଲେଖ୍ୟ ବନ୍ଦ ରହିବ ବା ଆଭିମୁଖ୍ୟ କ'ଣ ରହିବ, ଆପଣ କ'ଣ ଆକଳନ କରୁଛନ୍ତି?
ନାଇଁ, ତାଙ୍କ ଆଲେଖ୍ୟ ବନ୍ଦ ରହିବ ବୋଲି କେମିତି ଆମେ କହିବା? ସେ ତ କାଗଜର ସମ୍ପାଦକ ଅଛନ୍ତି ନା। କଥା ହେଉଛି, ସେ ଗୌତମ ବୁଦ୍ଧ ବି କହୁଥିଲେ, ମୁଁ ତ ବର୍ତ୍ତମାନ ବି 2018 ମସିହାରେ ଯେତେବେଳେ ସେ ବିଜେଡ଼ିରେ ଯୋଗ ଦେଲେ, ସେତେବେଳେ କ'ଣ ତାଙ୍କ ଭିତରେ କଥାବାର୍ତ୍ତା ହେଇଥିଲା ଏବଂ ତାଙ୍କୁ ରାଜ୍ୟସଭାକୁ ଯେଉଁ ପଠେଇଲେ, ଏବଂ ସେତେବେଳେ ଜାଣିଥିଲେ ସେ ଗୋଟିଏ ଖବରକାଗଜର ସମ୍ପାଦକ ଅଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ବିଧାନସଭାକୁ ମଧ୍ୟ ବି ଟିକେଟ୍ ଦେଲେ, ବିଧାନସଭାକୁ ସେ ଆସିଲେ। ଏ କ୍ଷେତ୍ରରେ ମୁଁ ଖାଲି ଗୋଟିଏ କଥା କହିବାକୁ ଚାହୁଁଛି ଯେ ପୂର୍ବରୁ ଏ ଦଳରେ ଆଉ ମଧ୍ୟ ବି ଅନ୍ୟ ସମ୍ପାଦକମାନେ ଥିଲେ, ଯେମିତି ଭର୍ତ୍ତୃହରି ମହତାବ ଥିଲେ, ସାଂସଦ ବି ଅଛନ୍ତି, ଏଥରକ ନାହାନ୍ତି ସିନା, ତଥାଗତ ଶତପଥୀ ଥିଲେ, ସେ ମଧ୍ୟ ଏଥିରେ ସମ୍ପାଦକ ଓ ଏମାନେ ମଧ୍ୟ ତାଙ୍କ ଭୂମିକା ନିର୍ବାହ କରୁଥିଲେ। ଏବଂ ଭର୍ତ୍ତୃହରି ମହତାବ ଅନେକ ସମୟରେ ନିଜ ସାଇନ୍ ମଧ୍ୟ ବି ସରକାର ବିଷୟରେ, ସରକାରଙ୍କ ସମ୍ପର୍କରେ, ଦଳ ସମ୍ପର୍କରେ ଅନେକ ମନ୍ତବ୍ୟ ମଧ୍ୟ ଦେଇଛନ୍ତି, ଯାହାକୁ ନେଇକି ଅନେକ ସମୟରେ ଚର୍ଚ୍ଚା ବି ହେଇଛି। ତେଣୁ ସୌମ୍ୟରଞ୍ଜନ ପଟ୍ଟନାୟକ ଏବେ ମଧ୍ୟ କହୁଛନ୍ତି ଯେ ନବୀନ ପଟ୍ଟନାୟକ ନେତୃତ୍ୱ ପ୍ରତି ତାଙ୍କର ଆସ୍ଥା ଅଛି। ସେ କିନ୍ତୁ ଯେଉଁ ଆଲେଖ୍ୟ ଲେଖିଲେ ଦୁଇଟାକ ଆପଣ କହିଲେ, ସେଥିରେ ରାଜ୍ୟର ଗଭର୍ଣ୍ଣାନ୍ସ ବିଷୟରେ, ଶାସନ ବ୍ୟବସ୍ଥା ବିଷୟରେ ପ୍ରଶ୍ନ ଉଠାଇବା ଛଡ଼ା ସିଏ ନିର୍ଦ୍ଦିଷ୍ଟ ଭାବରେ ଜଣେ ଅଫିସରଙ୍କ ବିଷୟରେ ଲେଖିଲେ, ଯିଏ ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ, 5T ସଚିବ କୁହାଯାଉଛି। ଏବଂ ସିଏ ଏଇଟା ସମସ୍ତେ ଆମେ ଓଡ଼ିଶାରେ ଜାଣିଛନ୍ତି, ବାହାର ବି ଲୋକ ଜାଣିଛନ୍ତି, ବିଜେଡ଼ି ଭିତରେ ମଧ୍ୟ ସମସ୍ତେ ଜାଣିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ଯଦି ସବୁଠୁ କିଏ ବିଶ୍ୱସ୍ତ ବ୍ୟକ୍ତି ବର୍ତ୍ତମାନ ଅଛନ୍ତି, ସେଥିରେ ଏକ ନମ୍ବରରେ ଅଛନ୍ତି ଶ୍ରୀଯୁକ୍ତ ତାଙ୍କର ବ୍ୟକ୍ତିଗତ ସଚିବ, ଯେଉଁଥିପାଇଁ ତାଙ୍କୁ ସେ ଓଡ଼ିଶାର ବିଭିନ୍ନ ସ୍ଥାନକୁ, ଯାହାକୁ ସିଏମ୍ କୁହା ପଠାଇଛି, ଯାଉଥିଲେ, ଗଲେ ଏବଂ ଦଳର ଲୋକମାନେ ତାଙ୍କ ଗସ୍ତଟାକୁ ଭାବିଲେ ଏବଂ ଯେଉଁ ସିଏମ୍ ଯାଉଛନ୍ତି ତାର ତ ମୁଖ୍ୟମନ୍ତ୍ରୀଙ୍କର ଯିଏ ଅତ୍ୟନ୍ତ ବିଶ୍ୱସ୍ତ, ସେଇ ହିସାବରେ ଦଳର କର୍ମୀମାନେ ଅନେକ ଜାଗାରେ ଆଚରଣ କଲେ, ସେଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ଏବଂ ଏଇଟାକୁ ନେଇ ଯେତେବେଳେ ସେ ଲେଖିଲେ, ଆକୁ ନେଇକି ଯେତେବେଳେ ସେ ଲେଖରେ ଆଣିଲେ, ନିଶ୍ଚିତ ଭାବରେ କେଉଁ ନା କେଉଁଠି ଦଳ ଭିତରେ, ଲୋକଙ୍କ ଭିତରେ କିଛି ପ୍ରତିକ୍ରିୟା ହେଲା। ଆପଣ ଦେଖିଥିବେ କ୍ରମାଗତ ଭାବରେ କିଛି ପ୍ରତିକ୍ରିୟା, କିଛି ଦିନ ରହିକି କିଛି ପ୍ରତିକ୍ରିୟା।
ଠିକ ଅଛି ରବି ବାବୁ, ପ୍ରକୃତରେ ୟା ପରେ ସୌମ୍ୟ ବାବୁଙ୍କର ଆଭିମୁଖ୍ୟ କ'ଣ ହବ ସେ ଦିଗକୁ ନେଇ ଆପଣଙ୍କ ସହିତ ଚର୍ଚ୍ଚା କରିବି, କିନ୍ତୁ ତା ପୂର୍ବରୁ ଗୌତମ ବାବୁ ଆପଣଙ୍କଠାରୁ ମଧ୍ୟ ବୁଝିବା ପାଇଁ ଚେଷ୍ଟା କରିବୁ ଯେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ସାରିଛି, ଦଳ ଉପସଭାପତିରୁ ତାଙ୍କୁ ବହିଷ୍କୃତ କରାଯାଇଛି, ନେକ୍ସଟ କ'ଣ? ଏ ପ୍ରଶ୍ନ ଆସିବା ସ୍ୱାଭାବିକ।
ଦେଖନ୍ତୁ, ପରବର୍ତ୍ତୀ ଅବସ୍ଥାରେ କ'ଣ ହେବ ସେଟା ମାନ୍ୟବର ଆମ ଦଳର ସଭାପତି ନିଷ୍ପତ୍ତି ନେବେ। ଯେହେତୁ ସୌମ୍ୟ ଜଣେ ବରିଷ୍ଠ ନେତା, ତାଙ୍କ ସମ୍ପର୍କରେ ନିଷ୍ପତ୍ତିଟା ସିଏ ହିଁ ନେଇପାରିବେ, ସେ ବିଷୟରେ କିଛି ପ୍ରେଡିକ୍ଟ କରିବା ଠିକ୍ ନୁହେଁ। ମୁଁ କିନ୍ତୁ ଗୋଟେ କଥା ରେସ୍ପଣ୍ଡ କରିବାକୁ ଚାହିଁବି, ପ୍ରଶାନ୍ତ ବାବୁ ଯେଉଁ କଥା କହୁଥିଲେ ଯେ ସେ ଦ୍ୱୈତ ଭୂମିକା କଥା କହୁଥିଲେ, ଯେ ସମ୍ପାଦକର ଭୂମିକା ଏବଂ ଦଳର ଭୂମିକା। ଦ୍ୱୈତ ଭୂମିକାରେ ରବି ଭାଇ କହୁଛନ୍ତି, ଦ୍ୱୈତ ଭୂମିକାରେ ରହିବାର କିଛି ଅସୁବିଧା ନାହିଁ, କିନ୍ତୁ ଆପଣଙ୍କୁ ଯେତେବେଳେ ଗୋଟେ ଦଳର ଶୃଙ୍ଖଳା ଭିତରେ ଆପଣ ରହିଛନ୍ତି, ଦଳକୁ ଆସିଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କୁ ସେ ଦଳର ଶୃଙ୍ଖଳାଟାକୁ ମାନିବା ପାଇଁ ଗୋଟେ ସର୍ତ୍ତ ରଖିକିରି ଆସିଛନ୍ତି। ଆପଣ ଦ୍ୱୈତ ଭୂମିକା ଆଳରେ ଆପଣ ସେ ଅନୁଶାସନଟିକୁ ଭାଙ୍ଗି ପାରିବେ ନାହିଁ, ଆପଣ ଅନୁଶାସନ ମାନିବାକୁ ବାଧ୍ୟ। ଧରନ୍ତୁ, ମୁଁ ଉଦାହରଣ ଦେଉଛି, ଧରନ୍ତୁ ଆପଣ ସମ୍ବାଦରେ କାମ କରୁଛନ୍ତି, ଆପଣ ସୌମ୍ୟ ବାବୁଙ୍କର କୌଣସି କଥାରେ ଆପଣ ଖୁସି ନୁହନ୍ତି, ଆପଣ ଏଇ କଥା ଆପଣଙ୍କ ପାଖରେ କିଛି ଗଣମାଧ୍ୟମ ନାହିଁ, କିନ୍ତୁ ଆପଣଙ୍କର ଗୋଟେ ସୋସିଆଲ ମିଡ଼ିଆ ଅଛି, ଫେସବୁକରେ ଆପଣ ସୌମ୍ୟବାବୁଙ୍କ ବିରୁଦ୍ଧରେ ବା ତାଙ୍କର ପ୍ରଶାସନିକ ବ୍ୟବସ୍ଥା ବିରୁଦ୍ଧରେ ଲେଖିବେ, ଥରେ ଲେଖିବେ, ଦୁଇଥର ଲେଖିବେ, ତୃତୀୟ ଥର ବେଳକୁ ଆପଣଙ୍କ ଚାକିରି ଥିବ କି? ସେଟା ଗ୍ରହଣୀୟ ହେବ କି? ତେଣୁ ଯେତେବେଳେ ଆପଣ ସେ ତ ଗୋଟେ ସଂସ୍ଥା, ସେ ସଂସ୍ଥାରେ ମଧ୍ୟ ଆପଣ ସ୍ୱାଧୀନ ମତ ରଖିପାରିବେ ନାହିଁ। ଯେତେବେଳେ ଆପଣ ସେଇ ସଂସ୍ଥାକୁ ଯାଉଛନ୍ତି, ସେ ସଂସ୍ଥାର ଆଭିମୁଖ୍ୟ ଆପଣ ଗ୍ରହଣ କରିବାକୁ ପଡ଼ିବ। ମୁଁ କହିବା କଥା, ଜଣେ ଗଣତାନ୍ତ୍ରିକ ଉପାୟରେ ଯେତେବେଳେ ତାଙ୍କ ମତ ରଖିଥାନ୍ତେ, ଦଳର ଫୋରମରେ ରଖିଥାନ୍ତେ, ଦଳ ତାଙ୍କୁ ରେସ୍ପଣ୍ଡ କରିନଥାନ୍ତା ବା ଦଳ ତାଙ୍କୁ ଭିନ୍ନ ମତ ଦେଇଥାନ୍ତା, ସେ ଦଳରୁ ସେ ଇସ୍ତଫା ଦେଇ ଚାଲି ଯାଇପାରିଥାନ୍ତେ। ଆପଣ ଯେହେତୁ ଗଣମାଧ୍ୟମ ଆମ ହାତରେ, ଆପଣଙ୍କ ହାତରେ ଅଛି, ଆପଣ ତାକୁ ବ୍ୟବହାର କରିବେ ଏବଂ ଏଟାକୁ ଗୋଟେ ସ୍ୱାଧୀନ ମତ ରଖିବାର ଗୋଟେ ଫୋରମ ବୋଲି କହିବେ, ସେଇଟା ଗ୍ରହଣୀୟ ହେବ ନାହିଁ। ଏବଂ ଯେଉଁ ଶାସନ ବ୍ୟବସ୍ଥା ବିଷୟରେ ସେ ଲେଖୁଛନ୍ତି, ସେଇଟା ଏଇ 4 ବର୍ଷ ପରେ ଲେଖୁଛନ୍ତି, 4 ବର୍ଷ ଚାଲିଗଲା, 4 ବର୍ଷରେ ଯେହେତୁ ତାଙ୍କର ଗୋଟେ ମହତ୍ୱାକାଂକ୍ଷା ଥିଲା, ଆମେ ଆମ ଦଳ ଏଇ କଥା ଫିଲ୍ କରିଛି ଯେ ମହତ୍ୱାକାଂକ୍ଷା ପୂରଣ ହେଇପାରିଲା ନାହିଁ ବୋଲି ସେ କଥା କରୁଛନ୍ତି। ଏହା ନୁହେଁ ଯେ ଏଇଟା ତାଙ୍କୁ ଭଲ ଲାଗିଲା ମାନେ ସେ କରୁଛନ୍ତି, ଏଇଟା ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ ମଧ୍ୟ ଜାଣିଛନ୍ତି। ତେଣୁ ତାକୁ ନେଇକରି ୟାକୁ ନେଇକରି ଅଧିକ କଥା କିଛି କହିବାର ନାହିଁ, ଯାହା ଦଳ ଆଗକୁ ନିଷ୍ପତ୍ତି ନେବ ଆପଣମାନେ ଦେଖିବେ।
ଠିକ ଅଛି ଅନିଲ ବାବୁ, ଯେ ବର୍ତ୍ତମାନ ସମୟରେ ଯେଉଁ କଥାର ଆଭାସ ଗୌତମ ବୁଦ୍ଧ ବାବୁ ଦଉଛନ୍ତି, ଏଥିରେ ଭୁଲ କୋଉଠି? ଯଦି ଆପଣ ଦଳରେ ଅଛନ୍ତି ଏବଂ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି, ପବ୍ଲିକ ଫୋରମ କାହିଁକି ଆପଣ ଦଳ ସହିତ ଆଲୋଚନା କରିବେନି? ଯଦି ନ କରିବେ
ଗୌତମ ଭାଇ ଆମର ବଡ଼ ଭାଇ ସେ ଉଦାହରଣ ଛଳରେ ଯେଉଁ କଥା କହିଲେ, ସେଥିରୁ ମୁଁ ଏତିକି ବୁଝିଲି ଯେ ଆମେ ତମକୁ ବିଜେଡିରେ ମିଶେଇଛୁ ମାନେ ତମ ଖବର କାଗଜ, ତମ ଟିଭି ହଉଛି ଆମର ଜୟଗାନ କରିବ।
ନାଇଁ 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 ନାଇଁ,
ଆପଣ ଯାହା କହିଛନ୍ତି ସେୟା ଲେଖିଛନ୍ତି। ମୁଁ ଆପଣଙ୍କ କଥା
ଆପଣ କହିଲା ବେଳେ ପୁରା ଶୁଣୁଥିଲି। ଅସୁବିଧା ନାହିଁ
ଆଜ୍ଞା। ଏଡିଟୋରିଆଲ କଥା ମୁଁ କହୁଛି, ଲେଖିବା କଥା ମାନେ ଏଡିଟୋରିଆଲ। ଆପଣ ଏକ୍ଜାକ୍ଟ ତା କହିଲେ ଯେ ଦଳ ଫୋରମରେ ନ କହିକି ଆପଣ କାହିଁ ଆପଣ ଆଉ ଥରେ ଯାହା କହିଛନ୍ତି ଆଉ ଥରେ ଭିଡିଓ ଶୁଣିବେ, ନିଜେ ଶୁଣିବେ, ଆପଣ ଯାହା କହିଛନ୍ତି ଆଗରୁ ଶୁଣିବେ।
ଖବର ବାହାରିବ, ଖବର ବାହାରୁଛି। ମୁଁ ସ୍ପଷ୍ଟ କରିଛି, ଗୋଡ଼ାନ୍ତୁ ନାହିଁ ସ୍ପଷ୍ଟ କରୁଛି, ଖବର କାଗଜରେ ଖବର ବାହାରିବାର କିଛି ଅସୁବିଧା ନାହିଁ।
ପ୍ଲିଜ ଆପଣ ଆଜ୍ଞା, ହଉ ହେଲା, ଆପଣ ନିଜେ କଣ କହିଛନ୍ତି ଭିଡିଓଟାକୁ ପରେ ଶୁଣିବେ, କଣ ଭାବିବେ ତାପରେ।
ମୁଁ ଯାହା କହିଛି
ଦ୍ୱିତୀୟ ନମ୍ବର ପଏଣ୍ଟ ହେଲା, ଏମାନେ ସବୁବେଳେ କୁହନ୍ତି ନା ଆମେ ବିଶ୍ୱରେ ପ୍ରଥମ। ମତେ ଲାଗୁଛି ବୋଧେ ବିଶ୍ୱରେ ବିଜୁ ଜନତା ଦଳ ପ୍ରଥମ ରାଜନୈତିକ ଦଳ ଯେ ଜଣେ ସଚିବଙ୍କ ପାଇଁ ଜଣେ ବିଧାୟକ ଉପରେ କାର୍ଯ୍ୟାନୁଷ୍ଠାନ ହଉଛି।
No,
ଦୁଇ ଆଜ୍ଞା, ଆପଣ ଗୌତମ ଭାଇ କହିଲା ବେଳେ ଏବଂ ସୌମ୍ୟ ବାବୁ ଆଜି ଯୋଉ କଥା କହିଲେ ଯେ ବିଜୁ ଜନତା ଦଳରେ ପଦ ପଦବୀ ହଉଛି ଆଳଙ୍କାରିକ, ଏବଂ ଆଳଙ୍କାରିକ ସାଙ୍ଗରେ ମୁଁ ଆଉ କିଛି କଥା ଯୋଡୁଛି ଯେ ବିଜୁ ଯୋଉ ବିରୋଧୀ ଦଳ ନେତା ଯୋଉ କଥା କହୁଥିଲେ ଯେ ସରକାର ଲିଜରେ ଚାଲିଛି, ସରକାର ଲିଜରେ ଚାଲିଛି, ତା ସହିତ ବିଜୁ ଜନତା ଦଳ ମଧ୍ୟ ଲିଜରେ ଚାଲିଛି।
ଯାଇପାରୁନାହାନ୍ତି
ତାଙ୍କର ଯୋଉ ମୁଖ୍ୟମନ୍ତ୍ରୀ ପ୍ରାଇଭେଟ ସେକ୍ରେଟାରୀ ହେଲେ ସିଏ ରିଙ୍ଗ ମାଷ୍ଟର।
ଏବଂ ଯେଉଁ ରିଙ୍ଗ ମାଷ୍ଟର ଯେମିତି ବ୍ୟାଟେରୀ ବାଲା ଗାଡ଼ି ବାଡ଼ି ଧରିଥାଏ ଆଉ ବାଘ ସିଂହକୁ ଯେମିତି ଜନ୍ତାରେ ପୁରାଏ, ଏ ବିଜୁ ଜନତା ଦଳ ଯେତେ ଅଳଙ୍କାରିକ ପଦପଦବୀରେ ଅଛନ୍ତି, ଏମାନେ ଏବେ ସେଇ ଭିକେ
ସେ
ସେ ପୁଣି
ପାଣ୍ଡିଆନଙ୍କର ଜୟଗାନ କରିବା।
ଆକ୍ଚୁଆଲି କ'ଣ ହେଇଛି,
ଏ ସାର୍ ସରି ସାର୍, ଏ ସାର୍ ସରି
ନା, ଗୌତମ
ବିଜେପି
ସାର୍ରେ ବିଜୁ ଜନତା
ବୁଦ୍ଧ,
5ଟି ଭୂତ ଏମିତି ଘାରିଛି ଯେ ବିଜେପିର
ଦଳ ଚାଲିଛି।
ହଁ,
ନେତାମାନଙ୍କୁ ସେ 5ଟି ଛଡା ଆଉ କିଛି ଦେଖିବାକୁ ପାଉନାହାନ୍ତି।
ଆଜ୍ଞା, 5ଟି ଭୂତ ବୋଲି ତ ଆପଣ କହୁଛନ୍ତି, 5ଟି
ଆଚ୍ଛା,
ଆମ ଦଳର ଯୋଉ ବିକାଶମୂଳକ ପ୍ରକ୍ରିୟା, ଯୋଉ ଗାଁ ଗାଁରେ ବିକାଶ ପହଞ୍ଚି ପାରୁଛି, ହାଇଏଷ୍ଟ ଚିଫ ମିନିଷ୍ଟରଙ୍କ ହାଇଏଷ୍ଟ ଅଫିସ ଆସିକି
ଭୟ ସାରା ଓଡ଼ିଶା ଲୋକଙ୍କୁ ଘାରିଛି। ଗାଁ ଗାଁରେ କରପସନ ହଉଛି। 4.5 3.5 କୋଟି ଟଙ୍କା କାନ୍ଥ ବାଡ଼ ରଙ୍ଗ କରିବାରେ ଆପଣ ସାରିଦେଲେ।
ଜଣେ ଜଣେ ପ୍ଲିଜ। ହଁ,
ଲୋଏଷ୍ଟ ଲେଭେଲରେ ପହଞ୍ଚିକି ଲୋକଙ୍କ ସମସ୍ୟାର ସମାଧାନ କରୁଛି, ତାକୁ ଭାରତୀୟ ଜନତା ପାର୍ଟି ବା କଂଗ୍ରେସ ଦଳ ତାକୁ ସହି ପାରୁନାହାନ୍ତି।
ତାହେଲେ ଆଜି ଯାଏ ବୋଧେ 5ଟି ନଥିଲା, ଲୋ ଲେବୁଲରେ ସମାଧାନ ହଉନଥିଲା, ବିଜୁ ଜନତା ଦଳ କିଛି କାମ କରୁନଥିଲା।
ଏବଂ ଏମିତି ଅବସ୍ଥା ହେଇଛି ଯେ ସେମାନେ ଭାବୁଛନ୍ତି ଆଗାମୀ ଦିନରେ ଆଉ କ'ଣ ସମସ୍ୟା ଅଛି, କ'ଣ ଇସ୍ୟୁ ରହିବ ଯେ ଆମେ ଉଠେଇବୁ।
ନବୀନ ବାବୁ, ମୁଁ ତ ଏକ୍ଜାକ୍ଟଲି ସେଇ କଥା କହୁଛି, 5ଟି ଛଡା ବିଜୁ ଜନତା ଦଳ କିଛି ଜାଣିନାହିଁ।
ତେଣୁ ସିଏ ଜାଣି ସାରିଛନ୍ତି ଯେ ସବୁ ଜିନିଷ ତାଙ୍କ ହାତରୁ ଚାଲିଗଲାଣି। ତେଣୁ ସେମାନେ ବାଧ୍ୟ ହେଉଛନ୍ତି ଏମିତି ଗୋଟେ ମନ୍ତବ୍ୟ ଦେବା ପାଇଁ। ତାଙ୍କ ପାଖକୁ ଆଉ କିଛି ଦେଖାଯାଉନି, ବିକାଶ ଦେଖାଯାଉନି।
ନାଇଁ, ଆମେ କହୁନୁ, ବିଜୁ ଜନତା ଦଳ ବିଧାୟକ କହିଛନ୍ତି, ପ୍ରଦୀପ ପାଣିଗ୍ରାହୀ କହିଛନ୍ତି।
ସେମାନେ ନା, ବିଜୁ ଜନତା ଦଳର ବିଧାୟକ ପ୍ରଦୀପ ପାଣିଗ୍ରାହୀ ବିଜୁ ଜନତା ଦଳର ବିଧାୟକ ନୁହନ୍ତି।
ହଁ,
ଥିଲେ ଆପଣ ମୁଖ୍ୟମନ୍ତ୍ରୀଙ୍କର ଲୋକ ଥିଲେ, ଆପଣମାନେ ତାଙ୍କୁ ମନ୍ତ୍ରୀ କରିଥିଲେ।
ଫର your kind ଇନଫର୍ମେସନ, ଥିଲେ କିଏ ଥିଲେ କ'ଣ ହେଇଗଲା, ସେ ବହୁତ ଲୋକ ବହୁତ ଜାଗାରେ ଥିଲେ। ଆପଣ ଫର your kind information, Pradeep Panigrahi ଆପଣଙ୍କ ଦଳ ଦ୍ୱାରା ପରିଚାଳିତ ହେଉଛନ୍ତି ଏବଂ ଆପଣଙ୍କ ଦଳର ଆପଣ ଆମ ଦଳରେ ଯେଉଁମାନେ ଦୁର୍ନୀତିଗ୍ରସ୍ତ, ଯେଉଁମାନେ ଅପରାଧୀ,
ଭାଇ, ଆପଣ ଗୌତମ ଭାଇ ରାଜନୀତିକି ଆସିବା ପୂର୍ବରୁ ପ୍ରଦୀପ ପାଣିଗ୍ରାହୀ ମୁଖ୍ୟମନ୍ତ୍ରୀ ପାଖରେ ବସୁଥିଲେ। ଆପଣ ମୁଖ୍ୟମନ୍ତ୍ରୀ ପାଖରେ ବସନ୍ତି ନା ନାହିଁ ମୋର ସନ୍ଦେହ ଅଛି, କିନ୍ତୁ ପ୍ରଦୀପ
ପ୍ଲିଜ, ଓକେ, ହଁ,
ସମସ୍ତେ ଆପଣଙ୍କ ସହିତ ସମ୍ପର୍କରେ ଅଛନ୍ତି, ସମସ୍ତେ ଆପଣଙ୍କ ସହିତ ସମ୍ପର୍କରେ ଅଛନ୍ତି।
ପାଣିଗ୍ରାହୀ ମୁଖ୍ୟମନ୍ତ୍ରୀ ପାଖରେ ବସନ୍ତି। ପ୍ରଦୀପ ପାଣିଗ୍ରାହୀ ମୁଖ୍ୟମନ୍ତ୍ରୀ ପାଖରେ
ସେଇ ଲୋକମାନଙ୍କୁ
ଓକେ ଓକେ
ବସନ୍ତି,
ଟିକେ ଆଜି ମୋତେ
ଓକେ
ଆପଣ
ଆଲାଉ କରିବେ।
ଆପଣ ଆଗକୁ ନେବାକୁ
ଓକେ,
ବସନ୍ତି ନା ନାହିଁ ସନ୍ଦେହ
ଚାହୁଁଛନ୍ତି
ଅନିଲ ବାବୁ,
ଅଛି।
ଯେଉଁମାନଙ୍କୁ ଆମେ ବହିଷ୍କାର କରିଛୁ।
ଗୌତମ ବୁଦ୍ଧ, ଠିକ, ଓକେ, ଠିକ ଅଛି। ପ୍ରଶାନ୍ତ ବାବୁ,
ମୁଁ କହିବା ପାଇଁ ଚାହୁଁଛି ଯେ ଆମେ ଟପିକଟାକୁ ଡିରେଲ୍ ହେଇଯାଉଛେ।
ୟେସ୍,
କଥା ହେଉଛି, ଆଜି ସୌମ୍ୟ ବାବୁଙ୍କର ଯେଉଁ ଦ୍ୱୈତ ଭୂମିକା କଥା ଆମେ ଆଲୋଚନା କରୁଥିଲେ, ମୁଁ ତାରି ଉପରେ ଆଉଥରେ ଆଲୋଚନାକୁ ଆଣିବା ପାଇଁ ଚାହୁଁଛି। କଥା ହେଲା, ଯଦି ଜଣେ ଦଳର ଅଛନ୍ତି, ସେ ଦଳରେ ଗୋଟେ ରାଜନୈତିକ ଦଳରେ କାର୍ଯ୍ୟ କରୁଛନ୍ତି, ରାଜନୈତିକ ଦଳରେ ରହିକି କାର୍ଯ୍ୟ କଲାବେଳେ ଯଦି ରାଜନୈତିକ ଦଳରେ ତାଙ୍କ ଦଳର କିଛି ଆପଣଙ୍କର ଇଣ୍ଡିସିପ୍ଲିନ୍ କରୁଛନ୍ତି, ଦଳର ଶୃଙ୍ଖଳା ଭଙ୍ଗ କରୁଛନ୍ତି, ଡେଫିନେଟଲି ଆପଣଙ୍କର ଏଭ୍ରି ରାଇଟ୍ କି ଆପଣ ସେ ଉପରେ ଆକ୍ସନ୍ ମୋଡ଼କୁ ଯାଇପାରିବେ।
ଏଇଟା ଦଳୀୟ ଶୃଙ୍ଖଳା ଭଙ୍ଗ, ଦଳ ବିରୋଧୀ କାର୍ଯ୍ୟ ନୁହେଁ?
କିନ୍ତୁ
ଏଇଟା କ'ଣ ପ୍ରଶାନ୍ତ ବାବୁ, ଏଇଟା କ'ଣ ଆପଣଙ୍କ ଦଳକୁ ଟଲରେଟ୍ କରିଥାନ୍ତା କି?
ଟିକେ ପ୍ଲିଜ୍, ଟିକେ ପ୍ଲିଜ୍, ସେ ତ ଆମ ଦଳରେ ଥିଲାବେଳେ ବି ଆମ ଦଳକୁ ସମାଲୋଚନା କରିଛନ୍ତି।
କରିଛନ୍ତି ବୋଲି ତ ଆପଣ ତାଙ୍କୁ ବହିଷ୍କାର କରିଛନ୍ତି।
କଥା ହେଇଛି, ଶୁଣନ୍ତୁ, କଥା ହେଉଛି ସେଥିପାଇଁ ନୁହେଁ, ଖବରକାଗଜ ଲେଖାକୁ ନେଇକି କିଛି ବହିଷ୍କାର କରାହେବ ନାହିଁ।
ସେଥିପାଇଁ ତ ଆପଣମାନେ ବହିଷ୍କାର କରିଛନ୍ତି। ଏଥିରେ ନୂଆ କଥା କ'ଣ ଅଛି? ଖବରକାଗଜର ଲେଖା ନ ହୋଇପାରେ, ଆପଣ
ଆଚ୍ଛା, ଆଉ ଗୋଟେ କଥା ହେଇପାରେ,
ବହିଷ୍କାର କରିଥିଲେ ତାହେଲେ
ଦଳୀୟ ବିଶୃଙ୍ଖଳା
ଶୁଣନ୍ତୁ,
ଆପଣ କାହିଁ ନେଲେ?
ଅଭିଯୋଗରେ ତାଙ୍କୁ ବହିଷ୍କାର କରିଛନ୍ତି।
ସେ ବିଶୃଙ୍ଖଳାର କାର୍ଯ୍ୟ ଅଲଗା
ଯଦି ଜଣେ ଲୋକ ଦଳୀୟ ଶୃଙ୍ଖଳା ବାରମ୍ବାର
ଦଳୀୟ
ପ୍ରକାର ଥିଲା।
ଅଭିଯୋଗ ବୋଲି ବିଜୁ ଜନତା
ନା, ସେ ବିଶୃଙ୍ଖଳା
ଶୃଙ୍ଖଳା ଭଙ୍ଗ କରିବା
ଭାବୁଥିଲା, ତାହେଲେ
ଅଲଗା ଥିଲା,
ଏଇଟା
ନେଇଥିଲା କାହିଁକି?
ସେ ବିଶୃଙ୍ଖଳା ଅଲଗା,
କିଏ କାହାକୁ ନବ ନ ନବ, ଆପଣ
ଆପଣଙ୍କୁ ଟିଭି ଦରକାର, ଆପଣଙ୍କୁ ପେପର
ଖବରକାଗଜ ଲେଖିବାଟା ନୁହେଁ।
ପ୍ରଦୀପ ପାଣିଗ୍ରାହୀ ଆଜି ନେଉଛନ୍ତି କାହିଁକି?
ଦରକାର,
କାଲି ସକାଳେ କୋର୍ଟ
ଆଜିର ଦିନରେ
ଆପଣ ଅନ୍ୟକୁ ୟୁଜ୍
ବହିଷ୍କାର କରିବେ।
ନା
କରିବେ, ବିଜୁ ଜନତା ଦଳ
ପ୍ଲିଜ,
ମେସଅପ୍ ହେବ,
ଅନ୍ୟକୁ ୟୁଜ୍
ନାଇଁ, ଆମେ
ଟିକେ ପ୍ଲିଜ୍,
କରିବ, ଅନ୍ୟକୁ ବ୍ଲାକମେଲ କରିବ,
କାହାକୁ ନବୁ ନ ନବୁ,
ଏଥିରେ ମେସଅପ୍ ହେବ, ଆମେ କିଏ କହିବା କିଏ ଶୁଣିବେ ନାହିଁ।
ଯିଏ କଥା ନ ମାନିବ ତାକୁ ଜେଲରେ ପୁରେଇବ।
ଆମେ ସୌମ୍ୟ ବାବୁ ଜଣେ ଜ୍ଞାନୀ ଗୁଣୀ ଲୋକ,
ବିଜୁ ଜନତା ଯିଏ କଥା ନ ମାନିବ ତାକୁ
ନା, ମୁଁ
ତାଙ୍କ ପଛରେ
ଜେଲରେ ପୁରେଇବ।
ଶୁଣନ୍ତୁ,
ଜନସମର୍ଥନ ଥିଲା, ଆମେ ତାକୁ ନେଇଥିଲୁ। ସେ ଯଦି ଦଳୀୟ ଶୃଙ୍ଖଳା ମାନିବ ବୋଲି କିଏ ଜାଣିଥିଲା?
ନା, ଦଳୀୟ ଶୃଙ୍ଖଳାର ପରିଭାଷା କ'ଣ
ଯିଏ 5ଟି ସେକ୍ରେଟାରୀ କଥା ନ ମାନିବ ତାକୁ ଜେଲରେ ପୁରେଇବେ ଆପଣ।
ନାଇଁ, ସେଇ 5ଟି ଭୂତ ଭିତରୁ ବାହାରନ୍ତୁ ଆପଣମାନେ।
ଶୁଣନ୍ତୁ ଟିକେ ପ୍ଲିଜ୍, ମୁଁ ଏକଥା ଆଦୌ କହୁନାହିଁ।
5ଟି ଭୂତ ତ ଆମେ ତ ଆପଣ ଭୂତ ଛାଡ଼ିବ, ଭୂତ ଛାଡ଼ିବ, ବ୍ୟସ୍ତ ହୁଅନ୍ତୁ ନାହିଁ,
ଆପଣଙ୍କ ଭୂତ, ଆପଣଙ୍କୁ ସେ ଭୂତ ଘାରିଛି, ଆପଣଙ୍କୁ ସେ ଭୂତ ଘାରିଛି, ଆପଣଙ୍କ ଦଳକୁ ଭୂତ ଘାରିଛି ବୋଲି ସବୁବେଳେ ସେ କଥାଟା ଆସୁଛି।
ନା ମ୍ୟାଡ଼ାମ, ମୁଁ କହିବା କଥା,
ଭୂତ
ପ୍ଲିଜ, ହଁ,
ଶୟନ ସପନ ଜାଗରଣେ।
ଛାଡ଼ିବ, ବ୍ୟସ୍ତ ନାହିଁ।
ପ୍ଲିଜ,
ମୁଁ କହିବା କଥା ଯେ ଏକଥା ମୁଁ କ୍ଲିଅର କହୁଛି, ଯେକୌଣସି ରାଜନୈତିକ ଦଳ, ତାଙ୍କର ଯିଏ ରାଜନୈତିକ ଦଳରେ ଅଛନ୍ତି, ମୁଁ ଅଛି, ଆପଣ ଅଛନ୍ତି, ଆମେ ସମସ୍ତେ ଅଛେ, ଯେଉଁମାନେ ଅଛନ୍ତି ଆମ ଉପରେ ନିଶ୍ଚିତ ଭାବରେ ଦଳୀୟ ଶୃଙ୍ଖଳା ସର୍ବୋପରି।
ୟେସ୍,
କିନ୍ତୁ ସାମ୍ବାଦିକ ହିସାବରେ ଯଦି ଜଣେ ଗୋଟେ ରିପୋର୍ଟ ଲେଖୁଛନ୍ତି, ତାଙ୍କୁ ଯଦି ଆପଣ ସେ ରିପୋର୍ଟ ଲେଖାକୁ ଆଳ କରିବେ, ତାହେଲେ ନ୍ୟାଚୁରାଲି ଆର ଗୋଟେ ଭିନ୍ନ ଦିଗକୁ ଆମେ ଆଲୋକପାତ କରୁଛୁ ବୋଲି କହିବା।
ଏଗେନ୍ ମୁଁ ସ୍ପଷ୍ଟ କରିଛି, ରିପୋର୍ଟ ଭିନ୍ନ, ସମ୍ପାଦକୀୟ ଭିନ୍ନ।
କାହିଁକି ନାଇଁ, କଥା ହେଉଛି
ଭିନ୍ନ
ରିପୋର୍ଟ ଆଉ ସମ୍ପାଦକୀୟ ଭିତରେ ତଫାତ ଅଛି।
ଆପଣ ଯେଉଁ କଥାଟି ଆଗରୁ କହିଲେ ଯେ ସମ୍ବାଦରେ ଅନେକ ସମୟରେ ବା କନକ ନ୍ୟୁଜ୍ରେ ଅନେକ ସମୟରେ ଦଳ ବିରୋଧୀ ଲେଖା ବାହାରୁଛି, ମୁଁ କହିବି ସେଟା ଦଳ ବିରୋଧୀରେ ନୁହେଁ, ଯେହେତୁ ଆପଣ ଶାସନ ବ୍ୟବସ୍ଥାରେ ଅଛନ୍ତି, ସରକାର ବିରୁଦ୍ଧରେ ଯାଏ,
ସରକାର ବିରୋଧୀ, ହଁ, ଏବଂ ଦଳ ବିରୁଦ୍ଧରେ
ବିରୋଧ, ୟେସ୍,
ସରକାର ବିରୋଧୀ ନୋ ସରକାର, ମୁଁ ଟିକେ ପ୍ଲିଜ୍, ସରକାର ବିରୋଧୀ ଆଉ ଦଳ ବିରୋଧୀ ଦୁଇଟି ଭିନ୍ନ କଥା।
ମଧ୍ୟ, ଦଳ ବିରୁଦ୍ଧରେ ମଧ୍ୟ ଲେଖା ବାହାରୁଛି।
ସରକାରଙ୍କୁ ସମାଲୋଚନା ହିଁ କରାଯିବ। ଇଏ ତ ଗୋଟେ ନୂଆ ଟ୍ରେଣ୍ଡ ଆମେ ଦେଖୁଛେ 2014 ପରେ ଯେ ସରକାରଙ୍କୁ କେହି ପ୍ରଶ୍ନ ପଚାରିବେ ନାହିଁ, ପ୍ରଶ୍ନ କେବଳ ବିରୋଧୀ ଦଳଙ୍କୁ ପଚରାଯିବ। ସେମିତି ହୁଏନି। ସରକାର ଯେଉଁ ସତ୍ତାକୁ ସୱାଲ କିଆ ଯାତା ହେ, ଆମେ ସରକାରରେ ଯିଏ ଅଛି ଆମେ ତାଙ୍କୁ ପ୍ରଶ୍ନ କରିବା।
ନାଇଁ, ସେଥିରେ କିଛି ସନ୍ଦେହ ନାହିଁ, ମୁଁ ଏକମତ।
ତେଣୁ ସରକାରଙ୍କୁ ପ୍ରଶ୍ନ କରିବାଟାକୁ ଦଳୀୟ ମାନେ ଦଳର ନେତା ହିସାବରେ ଆପଣ ଦଳକୁ ପ୍ରଶ୍ନ କରୁଛନ୍ତି, ଏ କଥା କହିବା ଭୁଲ। ବାକି ଦ୍ୱିତୀୟ କଥା ହେଲା ଯେ ଆଜିର ଦିନରେ ଯେଉଁ 5T ବା ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବଙ୍କୁ ନେଇକରି ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ବେଳେବେଳେ ବିଜେପି ବିଜେଡି କଳି କରୁଛନ୍ତି, ତାକୁ ଦେଖିଲେ ମୋତେ ବି ହସ ଲାଗୁଛି, ଓଡ଼ିଶାବାସୀ ବି ହସୁଥିବେ।
ବିରୋଧୀ, ହଁ,
କଥା ହେଉଛି ତାଙ୍କୁ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ନୋଟିସ୍ ଆସୁଛି, ଏଠି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଚିଫ୍ ସେକ୍ରେଟାରୀ ତାକୁ ରେସ୍ପଣ୍ଡ କରୁନାହାନ୍ତି।
ଆସୁଛି ଅନିଲ ବାବୁ,
ମାନ୍ୟବର ଗୃହମନ୍ତ୍ରୀ କେନ୍ଦ୍ର ସରକାରଙ୍କର ଅମିତ ଶାହ ଯିଏ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ଏବଂ 5T ସଚିବଙ୍କ ସହିତ ରୁଦ୍ଧଦ୍ୱାର ବୈଠକ ହେଉଛି ଏବଂ ବିଜେପି ତାକୁ ନେଇକି ତାଙ୍କ ଦଳ ତରଫରୁ କିଛି ନାହିଁ। ମୁଁ କହିବା କଥା, ଯାହାଙ୍କୁ ନେଇକି ଆପଣଙ୍କର ଏତେ ଅବଜେକ୍ସନ୍, ଆପଣ ତାଙ୍କୁ ଯେମିତି ମମତା ବାନାର୍ଜୀଙ୍କର ତାଙ୍କର ଚିଫ୍ ସେକ୍ରେଟାରୀକି ଆପଣ 24 ଘଣ୍ଟା ଭିତରେ ଦିଲ୍ଲୀରେ ରିପୋର୍ଟ କରିବା ପାଇଁ କହିଲେ, ଆପଣ ସେମିତି 5T ସଚିବଙ୍କୁ ରିପୋର୍ଟ କରିବା ପାଇଁ କହୁନାହାନ୍ତି ଦିଲ୍ଲୀରେ।
ହଁ, ଓକେ, ହଁ, ଠିକ, ଓକେ,
ସେ ତ ଜଣେ ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ଅଫିସର, ସେ ତ ମାନେ ସେଣ୍ଟ୍ରାଲ କ୍ୟାଡର ଅଫିସର।
ହଁ, ନାଇଁ, ତାର ଉତ୍ତର ମୁଁ ଗୌତମ ବୁଦ୍ଧ ବାବୁଙ୍କ ଠାରୁ ନିହାତି ଭାବରେ ଜାଣିବା ପାଇଁ ଚାହିଁବି, ଯାହାର ଆଭାସ ପ୍ରଶାନ୍ତ ବାବୁ ଦଉଛନ୍ତି ଯେ ପ୍ରକୃତରେ ଆର ଉତ୍ତର କ'ଣ?
ତେଣୁ
ଅନିଲ ବାବୁ, ଯାହାର ଆଭାସ ଗୌତମ ବୁଦ୍ଧ ବାବୁ ଦଉଥିଲେ, ପ୍ରକୃତରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ ଯେ ଯଦି ପବ୍ଲିକ ଫୋରମରେ କାହିଁକି ଦଳୀୟ ଫୋରମରେ ନୁହଁ? ପ୍ରଶ୍ନ ଆସିବା ସ୍ୱାଭାବିକ।
ନାଇଁ, ସେ କଥା ତ ପ୍ରଶାନ୍ତ ଭାଇ ନିଜେ ବାରମ୍ବାର ଏକଥା କହିସାରିଲେଣି ଯେ ସୌମ୍ୟବାବୁଙ୍କର ବଡ଼ ପରିଚୟ ଥିଲା ଯେ ସେ ଜଣେ ଖବରକାଗଜର ସମ୍ପାଦକ। ଏବଂ ଆମେ ଦେଖିଛେ ଜବାହରଲାଲ ନେହେରୁଙ୍କ କଥା ତ କହୁଥିଲେ, ଏବଂ ହରେକୃଷ୍ଣ ମହତାବ ମଧ୍ୟ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ପ୍ରଜାତନ୍ତ୍ରରେ ମଧ୍ୟ ତାଙ୍କ ବିରୁଦ୍ଧରେ ବାହାରୁଥିଲା, ଆଉ ସିଏ ନିଜେ ତାର ଥିଲେ ଏବଂ ନାଇଁ ବାହାରୁଥିଲା ଆଜ୍ଞା, ଜାନକୀ ବାବୁ ନିଜେ କହିଛନ୍ତି ଆଜ୍ଞା।
ନାଇଁ, ତାଙ୍କ ବିରୁଦ୍ଧରେ କେବେ ବାହାରୁ ନଥିଲା ସେ। ନାଇଁ, ପ୍ରଜାତନ୍ତ୍ରକୁ ସେ ରବି ଭାଇ ଅଛନ୍ତି, ତାଙ୍କୁ ପଚାରନ୍ତୁ।
ମୁଁ କହିସାରିଲା ବେଳେ ଗୌତମ ଭାଇ ଆପଣ କହିଲା ବେଳେ ମୁଁ ଶୁଣୁଥିଲି।
ନାଇଁ ନାଇଁ ନାଇଁ
ନାଇଁ, ଏଇ ତ ଆପଣ ତାମାନେ ଓଡ଼ିଶାର ସାମ୍ବାଦିକତାକୁ ଆପଣ ପ୍ରଶ୍ନ କରିଦେବେ ଆପଣଙ୍କ ସ୍ୱାର୍ଥ ପାଇଁ, ବିଜୁ ଜନତା ଦଳର ସ୍ୱାର୍ଥ ପାଇଁ ଓଡ଼ିଶାର ସାମ୍ବାଦିକତାର ଗ୍ଲୋରିୟସ୍ ପାଷ୍ଟକୁ ଏମାନେ ପ୍ରଶ୍ନ କରିଦେବେ।
ନାଇଁ ନାଇଁ, ଆପଣ ରବି ଭାଇଙ୍କୁ ପଚାରନ୍ତୁ। ପ୍ରଜାତନ୍ତ୍ରକୁ କଂଗ୍ରେସ ଦଳ ନିଜର ମୁଖପତ୍ର ହିସାବରେ ବ୍ୟବହାର କରୁଥିଲା।
ଏବଂ ମତେ ବଡ଼ ଦୁଃଖିତ ଲାଗୁଛି ଆଜ୍ଞା, ମତେ ବଡ଼ ଦୁଃଖିତ ଲାଗୁଛି ଯେ ଓଡ଼ିଶାର ସାମ୍ବାଦିକତାକୁ ଆପଣ ଆଜି କାଠଗଡ଼ରେ ଠିଆ କରୁଛନ୍ତି,
ପ୍ରଜାତନ୍ତ୍ର କେବେ ତାଙ୍କ ବିରୁଦ୍ଧରେ ବାହାରୁ ନଥିଲା। ଭୁଲ କଥା କୁହନ୍ତୁନି। ହରେକୃଷ୍ଣ ମହତାବ କେବେ ତାଙ୍କ ବିରୁଦ୍ଧରେ ବାହାର କରିନାହାନ୍ତି। ସେ
ପ୍ଲିଜ।
ଓଡ଼ିଶାର ଗଣମାଧ୍ୟମକୁ ଆପଣ ଆଜି କାଠଗଡ଼ରେ ଠିଆ କରୁଛନ୍ତି, ଓଡ଼ିଶାର ସମ୍ପାଦକ ମାନଙ୍କୁ ଆପଣ ଆଜି କାଠଗଡ଼ରେ ଠିଆ କରୁଛନ୍ତି।
ହରେକୃଷ୍ଣ ମହତାବ ସରକାରଙ୍କ ବିରୁଦ୍ଧରେ ବାହାର କରିଛନ୍ତି। ସିଏ ମୁଖ୍ୟମନ୍ତ୍ରୀ ଥିଲାବେଳେ କେବେ ବାହାର କରିନାହାନ୍ତି। ନାଇଁ ନାଇଁ, କେବେ ବାହାର କରିନାହାନ୍ତି।
ସମସ୍ତେ ଲୋଭୀ, ସମସ୍ତେ। ତେଣୁ ଆପଣ ସେ ଦିଗକୁ ଯାଆନ୍ତୁ ନାହିଁ।
ଆପଣ ବଡ଼ ସେଠି ରବି ଭାଇ ଜଣେ ବରିଷ୍ଠ ସାମ୍ବାଦିକ ଅଛନ୍ତି, ତାଙ୍କୁ ପଚାରନ୍ତୁ।
ଏବଂ ବଡ଼ କଥା ହେଲା ଯୋଉ କଥା ମୁଁ କହୁଥିଲି, ଦେଖନ୍ତୁ ଆଜ୍ଞା, ଇଏ ମୋଟା ଆପଣ ନାଇଁ ନାଇଁ, ମୁଁ ଠିକ ଭାବରେ ଭଲ ଭାବରେ ଜାଣିଛି, ଜାନକୀ ବାବୁ ନିଜେ କହିଛନ୍ତି ଆଜ୍ଞା।
ମୁଁ ତ ହରେକୃଷ୍ଣ ମହତାବଙ୍କ ପ୍ରତି ବହୁତ ସମ୍ମାନ ଅଛି, କିନ୍ତୁ ଏଇ କଥାଟି ଆପଣ ଜାଣିନାହାନ୍ତି, ଏଇଟା ଭୁଲ କଥା। ସେ କେବେ ହରେକୃଷ୍ଣ ମହତାବ କଂଗ୍ରେସ ଦଳ ନାଇଁ, ଜାନକୀ ବାବୁ କ'ଣ କହିବେ?
ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା, ଦେଖିଲେ ଜାନକୀ ବାବୁ କ'ଣ କହିବେ, ଇଏ ତାଙ୍କଠୁ ବଡ଼।
ନାଇଁ ନାଇଁ, ଜାନକୀ ବାବୁ କହିଲା ବେଳେ ହରେକୃଷ୍ଣ ମହତାବ ମୁଖ୍ୟମନ୍ତ୍ରୀ ନଥିଲେ।
ହଉ ଆଜ୍ଞା, ଠିକ ଅଛି, ଠିକ ଅଛି, ଆପଣ ପ୍ଲିଜ ପ୍ଲିଜ ଚୁପ୍ ରୁହନ୍ତୁ। ଗୌତମ ଭାଇ ଆପଣ ଚୁପ୍ ରୁହନ୍ତୁ, ଆପଣ କହିଲା ବେଳେ ମୁଁ ଶୁଣୁଥିଲି ନା, ଆପଣ ମୁଁ
ଜାନକୀ ବାବୁ ଥିଲାବେଳେ ହରେକୃଷ୍ଣ ମହତାବ ମୁଖ୍ୟମନ୍ତ୍ରୀ ନଥିଲେ।
ପ୍ଲିଜ ଜଣେ ଜଣେ, ହଁ, ପ୍ଲିଜ ଜଣେ ଜଣେ।
କହିଲା ଆପଣ ଶୁଣିବେ। ମୂଳ ପ୍ରସଙ୍ଗଟା ଯୋଉ ସମସ୍ୟାଟାକୁ ନେଇ ଘୁରି ବୁଲୁଥିଲା, ସୌମ୍ୟବାବୁ ଯୋଉ କଥା ଉଠେଇଲେ, ଯୋଉ କଥା କିଛି ଦିନ ତଳେ ବିଜୁ ଜନତା ଦଳର ଆଉ ଜଣେ ବିଧାୟକ ପ୍ରଦୀପ ପାଣିଗ୍ରାହୀ ଉଠାଇଥିଲେ, ଏମାନଙ୍କ ପରେ ପ୍ରଦୀପ ପାଣିଗ୍ରାହୀର ଅବସ୍ଥା କ'ଣ ହେଲା? ଯିଏ 5T secretary question କରିବ ସେ ଜେଲରେ ଯିବ। ଏବଂ ସୌମ୍ୟବାବୁଙ୍କ ଉପରେ ମଧ୍ୟ ମୋତେ ଲାଗୁଛି କାର୍ଯ୍ୟାନୁଷ୍ଠାନ ହେଲେ ଆପରେ କ'ଣ ହେବ ଦେଖିବା ପାଇଁ ପଡ଼ିବ। ଏବଂ ଯୋଉ ମୂଳ କଥାକୁ ନେଇକି ସୌମ୍ୟବାବୁ ପ୍ରଶ୍ନ କରିଥିଲେ ଯେ ବିଜୁ ଜନତା ଦଳରେ ଏବଂ ରାଜ୍ୟ ସରକାରରେ ଯେଉଁ ପ୍ରଶାସନ ମାନେ ଅଗଣତାନ୍ତ୍ରିକ ବ୍ୟବସ୍ଥାର ନୂଆ ଆରମ୍ଭ ହେଇଛି, ଅଗଣତାନ୍ତ୍ରିକ ବ୍ୟବସ୍ଥାଟା ଧୀରେ ଧୀରେ ଷ୍ଟ୍ରଙ୍ଗ ହେଇଯାଉଛି ବା ଶକ୍ତିଶାଳୀ ହେଉଛି, ନିର୍ବାଚିତ ଲୋକପ୍ରତିନିଧିମାନେ କଥା କହିବା ପାଇଁ ସୁଯୋଗ ନାହିଁ, ମନ୍ତ୍ରୀମାନେ ଟେଣ୍ଟ ହାଉସ୍ ବାନ୍ଧୁଛନ୍ତି, ଜଳଖିଆ ବାଣ୍ଟୁଛନ୍ତି, ଏକଥା ସୌମ୍ୟବାବୁ ନିଜେ ଗଣମାଧ୍ୟମରେ କହିଛନ୍ତି, ଏଇଟା ଆମେ କହୁନୁ। ତେଣୁ ମୂଳ କଥାଟା ହେଲା ବିଜୁ
ସୌମ୍ୟ ତ ଆପଣଙ୍କର ଭାଷା କହୁଛନ୍ତି ନା, ଆପଣ କାହିଁ କହିବେ?
ପୁଣି ହଁ।
ଜନତା ଦଳ ଆଜି ଗୋଟେ ବ୍ୟୁରୋକ୍ରାଟିକ ଜନତା ଦଳ ହେଇଛି ଏବଂ ଏ ଓଡ଼ିଶା ସରକାର ପୁରା ଦଳେ ନନ୍ ଓଡ଼ିଆ ବ୍ୟୁରୋକ୍ରାଟ ଆଉ ଦଳେ ନନ୍ ଓଡ଼ିଆ ସଚିବଙ୍କ ଇଙ୍ଗିତରେ ଚାଲୁଛି, ଯୋଉଥିପାଇଁ ସାରା ଓଡ଼ିଶା ଲୋକ କ୍ଷତିଗ୍ରସ୍ତ ହେଉଛନ୍ତି ଏବଂ ସାରା ଓଡ଼ିଶାରେ 50%।
ନାଇଁ, ଯୋଉ କଥା ଗୌତମ ବୁଦ୍ଧ ବାବୁ କହୁଛନ୍ତି ସେ ଭିତରୁ ବାହାରିବେ ନା ନାହିଁ? ଯେତେବେଳେ କ୍ଲାରିଟି ଆସି ସାରିଛି, ସିଏମଓ କାହିଁକି ପଠେଇଲେ ତାର କ୍ଲାରିଟି ଆସି ସାରିଛି, ଏତେ ଚର୍ଚ୍ଚା କାହିଁକି?
କ'ଣ କ୍ଲାରିଟି ଆସିଛି ସେଟା କିଏ କହୁଛି? ନାଇଁ ନାଇଁ, ସିଏମଓ
ଯଦି ବିକାଶ ହଉଛି ଏବଂ ବିକାଶକୁ ମୁଦ୍ଦା କରି ତାହେଲେ ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ ନାଇଁ ନାଇଁ,
ନାଇଁ ନାଇଁ, ସିଏମ୍ ଯାଇପାରିବେନି। ନାଇଁ ଆପଣ, ନାଇଁ ଆପଣ କୁହନ୍ତୁ, ନାଇଁ ଆପଣ କୁହନ୍ତୁ, ସିଏମ୍ ଇମ୍ପୋର୍ଟାଣ୍ଟ ନା ସିଏମଓ ଇମ୍ପୋର୍ଟାଣ୍ଟ? ନାଇଁ ଆପଣ କୁହନ୍ତୁ ନା।
ନାଇଁ
ଆପଣ ନାଇଁ, ମତେ
ନାଇଁ
ନାଇଁ ନାଇଁ, ମୁଁ ତାର
ଖାଲି ନାଇଁ,
ନାଇଁ, ଆଉ
ପ୍ରଶ୍ନର ଉତ୍ତର ରଖିବାକୁ ଚାହିଁବି।
ପ୍ଲିଜ, ତାର କ୍ଲାରିଟି ତ ଦେଇଛନ୍ତି ନା।
ସିଏମଓ ର ହେଡ୍ କିଏ? ନାଇଁ ନାଇଁ ମ୍ୟାଡାମ, ଆପଣ କୁହନ୍ତୁ ସିଏମଓ ର ହେଡ୍ କିଏ?
ମୁଖ୍ୟମନ୍ତ୍ରୀ କାହାକୁ କୋଉଠି କ'ଣ ଇନ୍ସପେକ୍ସନ ପାଇଁ ପଠେଇବେ ସେ କଥା କ'ଣ ବିଜୁ ଭାରତୀୟ ଜନତା ପାର୍ଟିର ନେତାଙ୍କୁ ପଚାରି ପଠେଇବେ ନା କ'ଣ?
ହଁ, କୋଉଠିକି ଛାଡ଼ିବେ ସେଟା? ହଁ, ବିଜୁ, ହଁ
ତାହେଲେ ବିଜୁ ଜନତା ଯଦି ସରକାରୀ ଉତ୍ସବ, ସରକାରୀ ଫଙ୍କସନ ଥିଲା, ତାହେଲେ ବିଧାୟକ ମନ୍ତ୍ରୀ କାହିଁ ବସିଲେନି?
ପ୍ରଧାନମନ୍ତ୍ରୀ କାହାକୁ ପଠଉଛନ୍ତି? ପ୍ରଧାନମନ୍ତ୍ରୀ ଜୟଶଙ୍କରକୁ ପଠେଇବେ କି ଅଜିତ ଡୋଭାଲକୁ ପଠେଇବେ?
ତାହେଲେ ମନ୍ତ୍ରୀଙ୍କର କାମ କଣ?
ଅଜିତ ଡୋଭାଲକୁ ପଠେଇବେ, କାହାକୁ ପଠେଇବେ? ସେ କ'ଣ ଆମକୁ ପଚାରିବେ ନା କ'ଣ?
ଯଦି ସିଏମଓ, ଆଜ୍ଞା ଟିକେ ଗୌତମ, ଯଦି ସିଏମଓ ଯାଉଛି ତାହେଲେ ମନ୍ତ୍ରୀ କଣ ଯିବା?
ଆଜ୍ଞା
ମନ୍ତ୍ରୀଙ୍କର କିଛି ଦାୟିତ୍ୱ ନାହିଁ?
ନାଇଁ ନାଇଁ, ମନ୍ତ୍ରୀ ନାଇଁ ନାଇଁ, ମନ୍ତ୍ରୀ ତାଙ୍କ ଗସ୍ତରେ ଯାଉଛନ୍ତି।
ବିଧାୟକ ମାନଙ୍କର କିଛି ଦାୟିତ୍ୱ ନାହିଁ? ସେ ସଭାରେ କାହିଁକି ମନ୍ତ୍ରୀ ବସିନାହାନ୍ତି?
ମନ୍ତ୍ରୀ ନାଇଁ ନାଇଁ, ମନ୍ତ୍ରୀ ତାଙ୍କ ଗସ୍ତରେ ଯାଉଛନ୍ତି, ବିଧାୟକ ମାନେ ତାଙ୍କ କାମ କରୁଛନ୍ତି, ସିଏମଓ ତାଙ୍କ କାମ କରୁଛି।
ମନ୍ତ୍ରୀ କେତେ ଥର ହେଲିକପ୍ଟର ନେଇଛନ୍ତି 6 ମାସ ଭିତରେ ଆପଣ କୁହନ୍ତୁ? ମନ୍ତ୍ରୀ କେତେ ଥର ହେଲିକପ୍ଟର ଯାଇଛନ୍ତି? 5 କିଲୋମିଟର ଯଦି ସିଏମଓ ଯିବ ତାହେଲେ ମନ୍ତ୍ରୀ କଣ କରିବେ?
ଆପଣମାନେ ହିଁ କହୁଥିଲେ ଯେ ଅଭିଯୋଗ ଶୁଣାଣି ହଉନାହିଁ, ଆପଣମାନେ ହିଁ କହୁଥିଲେ ଅଭିଯୋଗ ଶୁଣାଣି ହଉନାହିଁ।
ମନ୍ତ୍ରୀ କେବଳ ସିଏମଓ କୁ ଟ୍ୱିଟ୍ କରିବେ?
ଯଦି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ହାଇଏଷ୍ଟ ଅଫିସ ସବୁଠାରୁ ତଳ ସ୍ତରକୁ ଯାଇକରି ଅଭିଯୋଗ ଶୁଣିଲା, ଅଭିଯୋଗ ଅନ୍ the spot ସମାଧାନ କଲା, 7 ଦିନ ଭିତରେ ସମାଧାନ କଲା, ତାପରେ ବି ଆପଣଙ୍କର ଏ ପ୍ରକାରର ଅଭିଯୋଗ ଆସିବ।
ମୁଖ୍ୟମନ୍ତ୍ରୀ ପରା 13 ବର୍ଷ ହେଲା ଅଭିଯୋଗ ପ୍ରକୋଷ୍ଠକୁ ଆସିନାହାନ୍ତି। ମୁଖ୍ୟମନ୍ତ୍ରୀ 13 ବର୍ଷ ହେଲା ସେ ଗ୍ରିଭାନ୍ସ ସେଲକୁ ଆସିନାହାନ୍ତି।
ଆପଣମାନେ ବିରୋଧୀ ଦଳରେ ଅଛନ୍ତି, ବିରୋଧ କରିବା ଆପଣଙ୍କ ଦାୟିତ୍ୱ, କିନ୍ତୁ ଏମିତି ବିରୋଧ କରନ୍ତୁ ନାହିଁ,
5T ନାଁରେ 50% କରପସନ ଚାଲିଛି।
ଓକେ ଓକେ,
ଓଡ଼ିଶାର ବିକାଶକୁ ବିରୋଧ କରନ୍ତୁ ନାହିଁ, ସାଧାରଣ ଲୋକଙ୍କ ସେଣ୍ଟିମେଣ୍ଟକୁ ବିରୋଧ କରନ୍ତୁ ନାହିଁ।
କଣ 5T ହେଲା ଆମେ ଦେଖିଲୁ।
ଲୋକଙ୍କ ଆପଣ ଗାଁକୁ ଯାଆନ୍ତୁ, ଲୋକଙ୍କ ପାଖକୁ ଯାଆନ୍ତୁ,
ବିଲକୁଲ ଆପଣ ସାଧାରଣ ସେଣ୍ଟିମେଣ୍ଟ ସୋସିଆଲ ମିଡିଆରେ ଦେଖନ୍ତୁ।
ଠିକ ଅଛି ଅନିଲ ବାବୁ, ଯଦି ଏତେ ପ୍ରସଙ୍ଗ ଅଛି, 2024 ନିର୍ବାଚନର ବେଳକୁ ହିଁ ଜଣା ପଡିବ ଯେ କୋଉ କୋଉ ପ୍ରସଙ୍ଗ ଲୋକଙ୍କ ପାଖକୁ ଯାଉଛି।
ଜାଣି ସୋସିଆଲ ମିଡିଆରେ ସେଣ୍ଟିମେଣ୍ଟ ନୁହଁ ବିଚାର କରାଯାଇନି। ଗାଁକୁ ଯାଆନ୍ତୁ, ସୋସିଆଲ ମିଡିଆରେ ଆପଣଙ୍କ ଦଳର ଅଧିକ ଲୋକ ଅଛନ୍ତି ଯେଉଁମାନେ ପଇସା ନେଇକି କମେଣ୍ଟ କରୁଛନ୍ତି।
ମୁଁ ଆସୁଛି ଗୌତମ ବୁଦ୍ଧ ବାବୁ, ଆସୁଛି, ପ୍ଲିଜ ଅନିଲ, ମୁଁ ଆସୁଛି।
2024ରେ ଓଡ଼ିଶାରେ ଓଡ଼ିଆଙ୍କ ଶାସନ ହବ।
ଓକେ, ଠିକ ଅଛି ଅନିଲ ବାବୁ, ମୁଁ ଆସିବି ଏବଂ ସେ ପ୍ରସଙ୍ଗକୁ ନେଇକି ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଖକୁ କେତେ ଶୀଘ୍ର ଯାଉଛି ତାପରେ ବି ନଜର ରହିବ। ମୁଁ ଫେରୁଛି ଆପଣଙ୍କ ପାଖକୁ। ରବି ବାବୁ, ଲାଷ୍ଟ ରିଆକ୍ସନ ଆପଣଙ୍କ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସମୟରେ ଇଏ ଯୋଉ ପରିସ୍ଥିତି ବା ଇଏ ଯୋଉ ସିନାରିଓ ସୃଷ୍ଟି ହେଇଛି, ଆଗାମୀ ସମୟରେ ୟାର ଇମ୍ପାକ୍ଟ ଆପଣ କିଭଳି ଭାବରେ ଦେଖୁଛନ୍ତି?
ହଁ, ଦେଖନ୍ତୁ, ବିଜେଡ଼ିରେ ଏଭଳି ଭାବରେ କୌଣସି ନେତାଙ୍କୁ ବହିଷ୍କାର କରାଯିବା, ମନ୍ତ୍ରୀ ବହିଷ୍କୃତ ହେବା, ଇଏ କିଛି ନୂଆ କଥା ନୁହେଁ।
ନିହାତି।
ଆପଣ ଯଦି ବିଜେଡ଼ିରେ ଏତିକିରେ ବହୁତ ବହୁତ ଆପଣ ବିଜୟ ମହାପାତ୍ରଙ୍କଠୁ ଆରମ୍ଭ କରି ନଳିନୀ ମହାନ୍ତିଙ୍କୁ ଦେଇକି ଆପଣ ସମସ୍ତଙ୍କ ପର୍ଯ୍ୟାୟ, ଗୁଡ଼ାଏ ପର୍ଯ୍ୟାୟ ଆପଣ ଦେଖିଛନ୍ତି ଓଡ଼ିଶାରେ। ମୋର କଥା ହେଉଛି, ଯେଭଳି ଭାବରେ ସୌମ୍ୟରଞ୍ଜନ ଘଟଣାରେ ଦଳର ବରିଷ୍ଠ ନେତାମାନେ ତାଙ୍କ ବିରୁଦ୍ଧରେ ବକ୍ତବ୍ୟ ଦେଲେ, ଯେତେବେଳେ ବକ୍ତବ୍ୟ ଦେଲେ ସେତେବେଳେ ସେ ଭାଇସ୍ ପ୍ରେସିଡେଣ୍ଟ ଥିଲେ। ଭାଇସ୍ ପ୍ରେସିଡେଣ୍ଟ ଥିଲାବେଳେ ଦଳର ଅନ୍ୟ କୌଣସି ନେତା ଏଭଳି ମନ୍ତବ୍ୟ ଦେବା ଉଚିତ ନୁହେଁ ବୋଲି ଭାବୁଛି।
ୟେସ୍।
ସେଇଟା ଗୋଟେ ବିଶୃଙ୍ଖଳା କାର୍ଯ୍ୟ ମଧ୍ୟ। କିନ୍ତୁ ଆଜି ଭାଇସ୍ ପ୍ରେସିଡେଣ୍ଟ ସେ ମଧ୍ୟ ଗଲେ। କଥା ହେଉଛି, ଆଜି ମଧ୍ୟ କିଛି ନେତା ବି କହୁଛନ୍ତି ଯେ ସେ ବ୍ଲାକମେଲିଂ କରୁଥିଲେ, ମନ୍ତ୍ରୀ ହେବା ପାଇଁକା। ଏବଂ ଆଜି ମଧ୍ୟ କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀଙ୍କର ତାଙ୍କ ଉପରେ ଆସ୍ଥା ନାହିଁ। ଯେହେତୁ ସେ ଆସ୍ଥା ନାହିଁ, ସେ ବିଧାନସଭା ସଦସ୍ୟ ପଦରୁ ମଧ୍ୟ ଇସ୍ତଫା ଦେଇଦେବା ଉଚିତ। ଏକଥା ମଧ୍ୟ ଆଜି ଜଣେ ପ୍ରବକ୍ତା ମଧ୍ୟ କହିଛନ୍ତି। ମୁଁ ଠିକ୍ ଭାବୁଛି, ଯଦି ଏଇଟା ହିଁ ସତ୍ୟ, ତାହେଲେ ମୁଖ୍ୟମନ୍ତ୍ରୀ ତାଙ୍କୁ ଦଳରୁ ବାହାର କରିଦେବାର କିଛି ଅସୁବିଧା ନାହିଁ। ମୁଁ କହିଲି, ଅତୀତରେ ବିଜୁ ଜନତା ଦଳ ଏକଥା ବହୁତ ବାର କରିଛି। ବିଜୁ ଜନତା ଦଳ କାହିଁକି କାହିଁ ବଡ଼ ବଡ଼ ନେତାମାନଙ୍କୁ ମଧ୍ୟ କରିଛି, ଆଙ୍କୁ ମଧ୍ୟ କରିବାର କିଛି ଅସୁବିଧା ନାହିଁ। ତେଣୁ ସେଇଟା କରିପାରିବେ, କରିବାର କିଛି ଅସୁବିଧା ନାହିଁ। କିନ୍ତୁ ଏଇଟାକୁ ନେଇକି କୌଣସି ବିଧାୟକ ଚାହିଁଲେ ମୁଖ୍ୟମନ୍ତ୍ରୀଙ୍କୁ ବ୍ଲାକମେଲ କରିପାରିବ ମନ୍ତ୍ରୀ ହେବା ପାଇଁ? ମୁଁ ଭାବୁନି କୌଣସି ବିଧାୟକ ଚାହିଁଲେ ମୁଖ୍ୟମନ୍ତ୍ରୀଙ୍କୁ ବ୍ଲାକମେଲ କରିପାରିବ ମନ୍ତ୍ରୀ ହେବା ପାଇଁକା। ଏବଂ ବିଶେଷ ଭାବରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଏତିକି ତ ଜ୍ଞାନ ଅଛି ଯେ ନିର୍ବାଚନ ପାଖେଇ ଆସିଲାଣି ଏବଂ ଏତିକି ବେଳେ ବ୍ଲାକମେଲ କଲେ କେହି ତାଙ୍କୁ ମନ୍ତ୍ରୀ କରିବାର ସମ୍ଭାବନା ନାହିଁ। ଏଇଟା ମଧ୍ୟ ସମ୍ଭାବନା ନାହିଁ। ଆଉ 4-6 ମାସ ଭିତରେ, କେତେ ଦିନ ଭିତରେ ନିର୍ବାଚନ ହେବ। ତେଣୁ କଥା ହେଉଛି, କିନ୍ତୁ ଏ ପ୍ରସଙ୍ଗଟି ଏପରି ବର୍ତ୍ତମାନ ହେଇଯାଇଛି, ଆପଣ ଯେଉଁଟା କହିଲେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଏଇ ଘଟଣାଚକ୍ରରେ ବିଜେଡି ଭାବୁଥାଏ ଯେ ଆମେ ଅତୀତରେ କରିଛୁ, ଏଇଟା ମଧ୍ୟ ସେ କରିବେ, ତାଙ୍କର ବି ସଂଗଠନ ଅଛି, ଲୋକ ବି ଅଛନ୍ତି, ସବୁ କଥା। କିନ୍ତୁ ଏଇ ପରିପ୍ରେକ୍ଷୀରେ ଦେଖିବେ, ସୌମ୍ୟରଞ୍ଜନ ପଟ୍ଟନାୟକ ଇନ୍ the process ଗୋଟେ ବିକଳ୍ପ ନେତା ଭାବରେ ମଧ୍ୟ ସୃଷ୍ଟି ହେଉଛନ୍ତି। ଏଇଟା ମଧ୍ୟ ମନେ ରଖନ୍ତୁ। କ'ଣ ତାଙ୍କର କାର୍ଯ୍ୟାନୁଷ୍ଠାନ ମୁଁ ଜାଣିନି, ଏହାର ଭବିଷ୍ୟତ କ'ଣ ହେବ ମୁଁ କହିପାରିବିନି। ସେ ପରେ କ'ଣ କରିବେ, କ'ଣ ନାହିଁ, କୁଆଡ଼େ ଯିବେ, କ'ଣ କରିବେ ଜଣା ନାହିଁ। କିନ୍ତୁ ସେ ବର୍ତ୍ତମାନ ଦଳରେ ଅଛନ୍ତି। ଏବେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଆଜି ମଧ୍ୟ ଦେଇଛନ୍ତି, ତାଙ୍କର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଭରସା ଥିବା ବା ମୁଖ୍ୟମନ୍ତ୍ରୀ ନେତୃତ୍ୱ ପ୍ରତି ଭରସା ଥିବା କଥା ମଧ୍ୟ କହୁଛନ୍ତି। ଏ ପରିପ୍ରେକ୍ଷୀରେ ଯେତେବେଳେ ତାଙ୍କ ବିରୁଦ୍ଧରେ ଆଉ କ'ଣ କାର୍ଯ୍ୟାନୁଷ୍ଠାନ ହେବ, ହେଇପାରେ ଦଳରୁ ମଧ୍ୟ ଯିବା, ଯେଉଁଭଳି ଭାବରେ ଆଜି ସବୁ ବକ୍ତବ୍ୟମାନେ, ବଡ଼ ବଡ଼ ନେତାମାନେ, ଦଳର ପ୍ରବକ୍ତାମାନେ କହିଛନ୍ତି, ସେଥିରୁ ମୁଁ ଭାବୁଛି ସେ ଦଳରୁ ମଧ୍ୟ ବହିଷ୍କାର ହେବାର ପୂର୍ଣ୍ଣ ସମ୍ଭାବନା ଅଛି। ହେଲେ ତାଙ୍କୁ ଗୋଟେ ମଧ୍ୟ ବି ଅପରପକ୍ଷରେ ତାଙ୍କୁ ମଧ୍ୟ ଗୋଟେ ସୁଯୋଗ ମିଳିବ। ସେ ରାଜନୀତି ଯଦି କରିବେ, ଗୋଟେ ବିକଳ୍ପ ନେତା ବି କରିପାରିବେ କି, ଏସବୁ ବହୁତ ସୁଯୋଗ ଅଛି। କିନ୍ତୁ ତାଙ୍କ ଯେଉଁଭଳି ଭାବରେ ସେ ଲେଖୁଥିଲେ, ସେଇଆ ସେ ଲେଖିବେ ନା ନାହିଁ, କ'ଣ କରିବେ? ଥରେ ଆକ୍ସନ ହେଲା ପରେ ତ ଆଉ ଦଳର ଶୃଙ୍ଖଳା ନାହିଁ, ସେ ଲେଖିପାରିବେ, ସେ କ'ଣ ଲେଖିବେ ଜଣା ନାହିଁ ଆମକୁ। କିନ୍ତୁ ଗୋଟିଏ କଥା ମନେ ରଖିଥାନ୍ତୁ, ଏଇ ବିଜୁ ଜନତା ଦଳରେ ଅନ୍ୟ ସମ୍ପାଦକମାନେ ଥିଲେ ମଧ୍ୟ, ଅନ୍ୟ ସମ୍ପାଦକମାନେ ଭର୍ତ୍ତୃହରି ମହତାବ ମଧ୍ୟ ବହୁତ ସମୟରେ ଲେଖିଛନ୍ତି। ଏଇଟା କାହିଁକି ଦଳ ଭିତରେ ଏ ବିଷୟରେ ବୁଦ୍ଧଦେବ ବାବୁ ଅଛନ୍ତି ଏଠି, ଦଳ ଭିତରେ ତାଙ୍କ ସହିତ କାହିଁକି ଗୋଟାଏ କୋଉ ମହଲରେ ଆଲୋଚନା ନହେଲା, ହେଇଛି କି ନାହିଁ ମୁଁ ଜାଣିନି।
ଆଲୋଚନା ହେଇଛି।
ମୁଁ ତା ବି ଆଶ୍ଚର୍ଯ୍ୟ ଲାଗୁଛି, ମେକାନିଜିମ୍ ଅଛି ନା
ନାହିଁ, ସେ ଦିଗକୁ ନେଇ ଟିକେ ଗୌତମ ବୁଦ୍ଧ ବାବୁଙ୍କ ଠାରୁ ମଧ୍ୟ କ୍ଲାରିଟି ଜାଣିଦେବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସମୟରେ ଯେଉଁ କଥାକୁ ନେଇ ଏତେ ଚର୍ଚ୍ଚା କରାଯାଉଛି ଏବଂ ଯାହାର ଆଭାସ ମଧ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକ ତାଙ୍କ ପ୍ରତିକ୍ରିୟା ମାଧ୍ୟମରେ ଦେଉଛନ୍ତି ଯେ ପ୍ରକୃତରେ କାହିଁକି ଏହାକୁ ନେଇ ଚର୍ଚ୍ଚା ହେଇଛି ନା ହେଇନି?
ନିଶ୍ଚିତ ଭାବରେ ଚର୍ଚ୍ଚା ହେଇଛି, କେମିତି ହେବନି ବୋଲି ଆପଣ ଭାବୁଛନ୍ତି? ବିଜୁ ଜନତା ଦଳ ଯେତେବେଳେ ଗୋଟେ ନିଷ୍ପତ୍ତି ନିଏ, ଏ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏତେ ସମୟ ଲାଗିଲା କାହିଁକି? ଏ ସମ୍ପର୍କରେ ଯେତେବେଳେ 25 ବର୍ଷର ଦଳ, ସେ ଜଣେ ବରିଷ୍ଠ ନେତା, ଜଣେ ସମ୍ମାନନୀୟ ନେତାଙ୍କ ସହିତ କୌଣସି ପ୍ରକାର ଭାବରେ ଗୋଟେ ପାତରଅନ୍ତର ନୀତି କରିବ ନାହିଁ ବା ତାଙ୍କ ପ୍ରତି ଗୋଟେ ଆକ୍ରୋଶମୂଳକ ଭାବରେ ଯିବ ନାହିଁ, ଏ ବାବଦରେ ନିଶ୍ଚିତ ଭାବରେ ଆଲୋଚନା ହେଇଛି। ଏବଂ ସେ ଆଲୋଚନା ସ୍ତରଟା ଯେଉଁଭଳି ଭାବରେ ସେ ଯାହା ସୁଫଳ ମିଳିବା କଥା ହୁଏତ ମିଳିପାରିନଥିବ, ସେଥିପାଇଁ। ଏବଂ ଆଜି ମଧ୍ୟ ଆମ ଦଳ, ଆପଣ ଦେଖନ୍ତୁ, ଆଜି ମଧ୍ୟ ତାଙ୍କୁ କେବଳ ଉପସଭାପତି ପଦରୁ ବହିଷ୍କାର କରାଯାଇଛି। ମୁଖ୍ୟମନ୍ତ୍ରୀ ଚାହିଁଛନ୍ତି ଯେ ସୌମ୍ୟଙ୍କ ଭଳି ଜଣେ ନେତା, ସେ ତାଙ୍କର ଯଦି ତ୍ରୁଟିଟିକୁ ବୁଝିପାରିବେ ଏବଂ ପରବର୍ତ୍ତୀ ସମୟରେ ୟାକୁ ନେଇକରି ସେ ତାଙ୍କର ଆଭିମୁଖ୍ୟ ବଦଳିବେ, ହୁଏତ ସେ ଦଳରେ ରହିପାରନ୍ତି। ତେଣୁ ଦଳରେ ରହିବେ କି ନ ରହିବେ ଆଜି ପ୍ରେଡିକ୍ଟ କରିବା ଠିକ୍ ହେବ ନାହିଁ। କିନ୍ତୁ ଏ ସମ୍ପର୍କରେ ଆଲୋଚନା ହେଇଛି, ଯେଉଁ ଫୋରମରେ ହେବା କଥା ହେଇଛି, ହୁଏତ ତାହା ଉଭୟ ପକ୍ଷକୁ ସନ୍ତୁଷ୍ଟ କରିପାରିନଥିବ।
ଠିକ୍ ଅଛି, ଓକେ। ପ୍ରଶାନ୍ତ ବାବୁ, ଲାଷ୍ଟ
ତାଙ୍କ ସାଙ୍ଗରେ ହେଇଛି କି ମୁଁ ସେଇଟା ଜାଣି ଚାହୁଁଛି, ତାଙ୍କ ସାଙ୍ଗରେ ହେଇଛି ନା?
ସୌମ୍ୟ ବାବୁ ନିଜେ ମନା କରିଛନ୍ତି କୌଣସି
ତାଙ୍କ ସାଙ୍ଗରେ ହେଇଛି ନା?
ଓକେ, ମୁଁ ଲାଷ୍ଟ ରିଆକ୍ସନ ପ୍ରଶାନ୍ତ ବାବୁ ଜାଣିବା ପାଇଁ ଚାହିଁବି, ଆର ଇମ୍ପାକ୍ଟ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଇମ୍ପାକ୍ଟ କ'ଣ ହେବ ଭବିଷ୍ୟତ କହିବ।
ଓକେ।
କଥା ହେଉଛି, ସୌମ୍ୟରଞ୍ଜନ ପଟ୍ଟନାୟକ ଗୋଟେ ଆମର ଓଡ଼ିଶାର ଜଣେ ଜଣାଶୁଣା ଗଣମାଧ୍ୟମ ବ୍ୟକ୍ତିବିଶେଷ। ସେ ଯେତେବେଳେ ବି କୌଣସି ଦଳରୁ ଗଲା ପରେ ସେ ନିଜେ ବି ତାଙ୍କର ନିଜସ୍ୱ ଗୋଟେ ଦଳ କରିଥିଲେ ଏବଂ ଖଣ୍ଡପଡ଼ାରୁ ସେ ବି ଅନେକ ଥର ମାନେ ଲଢ଼େଇଛନ୍ତି, ଅଳ୍ପ ମାର୍ଜିନରେ ହାରିଥିଲେ ସେ ଠିକ୍ ଅଛି, ବିଜେଡି ଟିକେଟରେ ସେ ଜିତିଲେ ସେ ବି ଠିକ୍ ଅଛି, କିନ୍ତୁ ତାଙ୍କର ଯେ ସେଠି ଭୋଟ ନଥିଲା ସେ କଥା କୁହାଯାଇପାରିବନି। ବାକି ଦ୍ୱିତୀୟ କଥା ହେଲା, ଯେଉଁ ଇଣ୍ଟରନାଲ ଡେମୋକ୍ରେସି କଥା ଆମେ କହୁଛେ ଏବଂ ଇଣ୍ଟରନାଲ ଡିସିପ୍ଲିନ୍ କଥା କୁହାଯାଉଛି, ଯଦି ବିଜେଡି କଥା ଆମେ କହିବା, ମୁଁ ଭାବୁଛି କେତେଟା ଜାଗାରେ ଆପଣ ଦେଖିବେ ସମାନ ଘଟଣାକ୍ରମରେ କିଛି ନେତାଙ୍କ ଉପରେ ଅତ୍ୟଧିକ କାର୍ଯ୍ୟାନୁଷ୍ଠାନ ଏବଂ ସେଇ ସମାନ ଭଳିଆ ଘଟଣାକ୍ରମରେ ଅନ୍ୟ କିଛି ନେତାଙ୍କ ପ୍ରତି ବହୁତ କୋହଳ ମନୋଭାବ। ଯେମିତି ଆମେ ରଘୁ ମହାନ୍ତିଙ୍କୁ ଦେଖିଲୁ, ତାଙ୍କର ପାରିବାରିକ ବିବାଦରୁ ତାଙ୍କ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଗଲା, ସେଭଳି ପାରିବାରିକ ବିବାଦ ଅନୁଭବ ମହାନ୍ତି ବା ବିଜୟଶଙ୍କର ଦାସଙ୍କ ସହିତ ବି କିଛି ମାତ୍ରାରେ ଅନ୍ୟମାନଙ୍କ ସହିତ ଅଛି, କିନ୍ତୁ ସେଭଳି କାର୍ଯ୍ୟାନୁଷ୍ଠାନ ଆମେ ଦେଖୁନାହୁଁ। ତେଣୁକରି ସବୁବେଳେ ଯେ ଗୋଟିଏ ପ୍ଲାଟଫର୍ମରେ ହେଉଛି ସେ କଥା ଆମେ ଅନୁଭବ କରିପାରୁନାହୁଁ। ତେଣୁ ଜଣେ ମୋର ଖାଲି ଏତିକି କହିବା କଥା ଯେ ଯଦି ଜଣେ ଗଣମାଧ୍ୟମର ବ୍ୟକ୍ତିତ୍ୱ ହିସାବରେ ସେ ଯଦି କିଛି ଲେଖିଲେ, ମୁଁ ଭାବୁଛି ସେ ଲେଖାରେ କ'ଣ ପ୍ରୋଜ ଆଣ୍ଡ କନ୍ସ ଅଛି ତାକୁ ଯଦି ଆପଣ ଆନାଲାଇସିସ୍ କରିଥାନ୍ତେ, ଯଦି ତା ଭିତରେ ଦଳର କିଛି ଭଲ ବି ଲାଭ ବି ହେଇଥାନ୍ତା, ଯଦି ଦଳର ଇଣ୍ଟରନାଲ ଡେମୋକ୍ରେସିକି ନେଇକି ସେ ପ୍ରଶ୍ନ କରୁଛନ୍ତି, ତା ଉପରେ ଆଲୋଚନା କରିକି ତାଙ୍କୁ ସେଇ ଦିଗରେ ଯିବାଟା ଉଚିତ ହେଇଥାନ୍ତା।
ଠିକ, ସେ ଦିଗରେ ଅନ୍ତତଃ ଆଲୋଚନା କରାଯାଉଥିବ ବୋଲି ଆମେ
ସେ ବିଷୟରେ ପ୍ରଶାନ୍ତ ବାବୁ ଉପଦେଶ ଦେବା ପୂର୍ବରୁ ତାଙ୍କ
ଏବଂ ଲାଷ୍ଟ ଗୌତମ ଭାଇ, ମୁଁ ଟିକେ ଲାଷ୍ଟ ରିଆକ୍ସନ ହେଲା
ନାଇଁ, ମୁଁ ଉପଦେଶ ଦେଉନି, ଆପଣଙ୍କୁ ଉପଦେଶ ଦେବାର ଆମର କିଛି ଅଧିକାର ନାହିଁ, ଆମେ କେବଳ ଆପଣଙ୍କୁ ସଜେସନ୍ସ ଦେଉଛୁ।
ଦଳର କେତେ ଲୋକଙ୍କୁ, କେତେ ଲୋକ ଆପଣ ନିକଟରେ ଗୁଲାମ ନବୀ ଆଜାଦଙ୍କୁ ବହିଷ୍କାର କରାଯାଇଛି, କେତେ ଲୋକଙ୍କୁ କ'ଣ ପାଇଁ କରାଯାଇଛି ସେଥିରେ ତର୍ଜମା କରିବା ଉଚିତ।
ହଁ, ଠିକ, ଓକେ ଗୌତମ ଦେବ, ହଁ, ଠିକ ଅଛି। ଅନିଲ ବାବୁ, 30, ହଁ, 30 ସେକେଣ୍ଡ।
ଏକ ନାଇଁ, ଶେଷରେ ମୁଁ କେବଳ ଦୁଇ ଲାଇନ ଏତିକି କହିବି ଯେ ବିଜୁ ଜନତା ଦଳ କ'ଣ ଏତେ ଦୁର୍ବଳ ହେଇଛି ଯେ ତିନୋଟି ଏଡିଟୋରିଆଲ ଆଉ ତିନୋଟି ଗଣମାଧ୍ୟମ ବାଇଟ୍ରେ ଏତେ ଦୁର୍ବଳ ହେଇଯାଇଛି ଯେ ସବୁ ତାଙ୍କର ମୁଖପାତ୍ର, ତାଙ୍କ ବିଧାୟକ, ମନ୍ତ୍ରୀ, ସାଂସଦ ସମସ୍ତେ ଆସିକି ରିଆକ୍ଟିଭ ହେଉଛନ୍ତି ଆଉ ଶେଷରେ ସସ୍ପେଣ୍ଡ, ପାର୍ଟି ଉପରେ କାର୍ଯ୍ୟାନୁଷ୍ଠାନ ହେବାକୁ ପଡ଼ୁଛି। ଏବଂ ଦ୍ୱିତୀୟ କଥା ହେଲା, ସୌମ୍ୟବାବୁ ଯେଉଁ ପ୍ରସଙ୍ଗକୁ ଲଗାତାର ଲେଖି ଆସିଛନ୍ତି, ସେଗୁଡ଼ିକ ଆଗାମୀ ଦିନରେ ଓଡ଼ିଶାରେ ରାଜନୀତି ଆଉ ସାମାଜିକ ଉଭୟ କ୍ଷେତ୍ରର ବଡ଼ ପ୍ରସଙ୍ଗ ହେଇକି ଉଭା ହେବ।
ଓକେ,
ୟାକୁ ଗୋଟେ 30
ଏବଂ ଓଡ଼ିଶାରେ ଯେଉଁ ବ୍ୟୁରୋକ୍ରାଟ
10
ସେକେଣ୍ଡ ନେବି।
ରାଜ ଚାଲିଛି, ବିଜୁ ଜନତା ଦଳ ଗୋଟେ
ସେକେଣ୍ଡ, ହଁ, 10 ସେକେଣ୍ଡ ନେବ।
ଯେହେତୁ ଭାରତୀୟ ଜନତା ପାର୍ଟି ପାଖରେ କୌଣସି ପ୍ରସଙ୍ଗ ନାହିଁ,
ବ୍ୟୁରୋକ୍ରାଟିକ ଜନତା ଦଳ ହେଇଛି, ସେ ବ୍ୟୁରୋକ୍ରାଟିକ ଜନତା
ହଁ,
ସେମାନେ ଯେହେତୁ ବାରମ୍ବାର ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଇଛନ୍ତି।
ଦଳକୁ ଲୋକ ରିଜେକ୍ଟ କରିବେ। ଏବଂ ଏଇ ଯୋଉ ଓଡ଼ିଶାରେ ଯୋଉ ନନ୍ ଓଡ଼ିଆ ରାଜ
ଟିକେ ଅନିଲ ବାବୁ,
ପ୍ଲିଜ।
ଚାଲିଛି, ଯୋଉ ନନ୍ ଓଡ଼ିଆ ବ୍ୟୁରୋକ୍ରାଟ ରାଜ ଚାଲିଛି, ନନ୍ ଓଡ଼ିଆ କରପସନ ଚାଲିଛି ଓଡ଼ିଆ ବିଜନେସ ମାନଙ୍କର, ଏଇ ପ୍ରସଙ୍ଗକୁ ହିଁ ଓଡ଼ିଶାରେ ନିର୍ବାଚନ ଲଢ଼ାଯିବ।
ଆପଣଙ୍କ କଥା ହିଁ କହୁଛି, ଯେହେତୁ ବାରମ୍ବାର ପ୍ରତ୍ୟାଖ୍ୟାତ ହେଇସାରିଛନ୍ତି, ତାଙ୍କ ପାଖରେ ପ୍ରସଙ୍ଗ ନାହିଁ, ଗୋଟେ ପ୍ରସଙ୍ଗ ତାଙ୍କୁ ମିଳିଛି, ସେ ପ୍ରସଙ୍ଗ ଛଡା ତାଙ୍କୁ ଆଉ କିଛି ଦେଖାଯାଉ ନାହିଁ। ବିଜୁ ଜନତା ଦଳ ଆଦୌ ଦୁର୍ବଳ ହେଇନି, ଆପଣମାନେ ଜାଣିଛନ୍ତି।
ଏବଂ ଓଡ଼ିଶାରେ ଯୋଉ ଗଣତନ୍ତ୍ର ହତ୍ୟା ହଉଛି, ସେଇ ଗଣତନ୍ତ୍ର ହତ୍ୟାର ଜବାବ ଲୋକ ଦେବେ,
ଆପଣମାନେ ଯାହା ପ୍ରସଙ୍ଗ ଆଣନ୍ତୁ ନା ନ ଆଣନ୍ତୁ,
ବିଗତ ଦିନରେ ବିଜୁ ଜନତା ଦଳ କ'ଣ କ'ଣ
ଗଣତନ୍ତ୍ରର ହତ୍ୟାର ଜବାବ ଲୋକ ଦେବେ।
ସାଧାରଣ ଜନତା ହିଁ ଡିସାଇଡ୍ କରନ୍ତି ଯେ ପ୍ରକୃତରେ ତାଙ୍କ ପାଇଁ କେଉଁ ପ୍ରସଙ୍ଗ ଗୁରୁତ୍ୱ ରଖେ ଏବଂ କେଉଁ ପ୍ରସଙ୍ଗକୁ ନେଇ ସେମାନେ ଭୋଟ କରନ୍ତି।
ଲୋକଙ୍କର ଆସ୍ଥାଭାଜନ ହେଇଛି ସେ କଥା ରେକର୍ଡ ରହିଛି, ଆପଣଙ୍କ ସାମ୍ନାରେ ରହିଛି।
ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ସମୟ ଶେଷ ହୋଇଛି, 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।